ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି ଜ୍ୟୋତିଷ ଶାସ୍ତ୍ରର ମତ ଅନୁସାରେ କୁହାଯାଏ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁକିଛି ନିର୍ଭର କରିଥାଏ ଆମ ଭାଗ୍ୟ ଉପରେ। ଆଉ ଆମ ଭାଗ୍ୟ ସଦାସର୍ବଦା ନିର୍ଭର କରିଥାଏ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ। ତେବେ ଦର୍ଶକ ବନ୍ଧୁ, ଯଦି ଗ୍ରହ ସମ୍ବନ୍ଧୀୟ ଆପଣଙ୍କର କିଛି ବି ଅସୁବିଧା ଥାଏ, ତେବେ ଏବେ ହିଁ ଫୋନ୍ ଉଠାନ୍ତୁ ଆଉ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ଏ ସଂକ୍ରାନ୍ତରେ ସବିଶେଷ ଆଲୋଚନା ପାଇଁ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଆଜିର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ସାର୍ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ସମସ୍ତେ ଚାହାନ୍ତି ଗୋଟେ ସୁସ୍ଥ, ନିରୋଗ ଏବଂ ନିରାମୟ ଜୀବନଯାପନ କରିବା ପାଇଁ, କିନ୍ତୁ ବିଶେଷ ସମୟରେ ଦେଖିବାକୁ ମିଳିଥାଏ କି ଅଳ୍ପ ଆୟୁଷ ମାନେ ଭୋଗ କରିଥାନ୍ତି କିଛି ଲୋକ, କି ଅଳ୍ପ ଦିନରେ ତାଙ୍କର ମୃତ୍ୟୁ ହୋଇଥାଏ ବା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ ଏସବୁର କ'ଣ କାରଣ ରହିଛି? ଆମେ ଜ୍ୟୋତିଷ ଶାସ୍ତ୍ରର ମତ କ'ଣ ରୁହେ କି କାହା ମାନେ କେଉଁ ଗ୍ରହଙ୍କ କୁପ୍ରଭାବ ପଡ଼ିଲେ ଏସବୁ ଦଶା ଭୋଗିବା ପାଇଁ ପଡ଼ିଥାଏ କି ଅଳ୍ପ ଆୟୁଷ ହେଉ ବା ରୋଗାକ୍ରାନ୍ତ ହେବାର ବହୁତ ମାନେ ସମସ୍ୟା ଦେଖାଦେଇଥାଏ?
ସମସ୍ୟା ଦେଖାଦେଇଥାଏ। ନିଶ୍ଚୟ। ବର୍ତ୍ତମାନ ଯଦି ଆମେ ଦେଖିବା, ଆଜିର ଆଲୋଚନାର ବିଷୟ ହେଉଛି ବ୍ୟକ୍ତିବିଶେଷ ଦେଖାଦେଇଥାଏ। ବହୁ ବ୍ୟକ୍ତିବିଶେଷଙ୍କର ଆଜିକାଲି ଆମେ ଦେଖୁଛୁ ଯେ ଅଳ୍ପାୟୁରେ ମୃତ୍ୟୁ ହେଉଛନ୍ତି, ଅର୍ଥାତ୍ ଆମେ କହୁ ହୀନାୟୁରେ ମୃତ୍ୟୁ ହେଉଛନ୍ତି। ତେବେ ଆୟୁ ନିର୍ଣ୍ଣୟ ଜ୍ୟୋତିଷ ଶାସ୍ତ୍ରକୁ ଦେଖି ବା ଜନ୍ମକୁଣ୍ଡଳୀକୁ ଦେଖି ଜଣେ ଜ୍ୟୋତିର୍ବିଦ ନିର୍ଣ୍ଣୟ କରିପାରିବେ କି ଯେ ଜଣେ ବ୍ୟକ୍ତି ତା ଜୀବନର କେତେ ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିପାରିବେ, ସେ ତାଙ୍କର ଆୟୁ ଗଣନା କରିପାରିବେ କି ଜ୍ୟୋତିଷଶାସ୍ତ୍ରରୁ, ବା ଜ୍ୟୋତିଷଶାସ୍ତ୍ର ଦ୍ୱାରା ଗୋଟେ ବ୍ୟକ୍ତିବିଶେଷର ଆୟୁ ନିର୍ଣ୍ଣୟ କରାଯାଇପାରିବ କି? ନିଶ୍ଚୟ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଜଣେ ବ୍ୟକ୍ତିବିଶେଷଙ୍କର ଆୟୁକୁ ଗଣନା କରାଯାଇପାରିବ ବା ଆୟୁ ନିର୍ଣ୍ଣୟ କରାଯାଇପାରିବ। ତେବେ ସଦାସର୍ବଦା କୁହାଯାଏ, ଏପରିକି ଗାଁରେ ମଧ୍ୟ ଗୋଟେ ଲୋକ କଥା ପ୍ରଚଳିତ ଅଛି ଯେ ଜନମ ମରଣ ବରସା ନ କହି ପାରଇ ପୁରୁଷା। ସାଧାରଣତଃ କିଏ କେତେ ବର୍ଷ ବଞ୍ଚିବ, କେତେ ବର୍ଷ କାହାର ପରମାୟୁ ରହିବ, ଏକଥାକୁ ବିଚାର କରିବା କଷ୍ଟକର କଥା। ବା ସାଧାରଣ ବ୍ୟକ୍ତିଟି କହିପାରିବ ନାହିଁ, ବା ଗୋଟେ ବ୍ୟକ୍ତି ନିଜ ବିଷୟରେ ମଧ୍ୟ କହିପାରିବ ନାହିଁ ମୁଁ ଏତିକି ବର୍ଷ ବଞ୍ଚିବି କି କ'ଣ କରିବି। ହୁଏତ ସ୍ୱାସ୍ଥ୍ୟ ଖରାପ ଚାଲିଥିବ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିବ, ତା ସତ୍ତ୍ୱେ ବି ବ୍ୟକ୍ତି ବିଶେଷ ଅନେକ ସମୟରେ ଦେଖାଦିଏ 80, 90, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ସୁସ୍ଥ ଥିବା ଲୋକ ଯିଏ ସୁସ୍ଥ ସବଳ ଥାଉଛନ୍ତି, ୟଙ୍ଗ ପିଲା, ସେ ମଧ୍ୟ ହଠାତ୍ ଦେଖିବେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କ ଡେଥ୍ ହେଇଯାଉଛି ବା ତାଙ୍କର ହାର୍ଟ ଷ୍ଟ୍ରୋକ୍ କରିଯାଉଛି। କିଛି ନା କିଛି ଅକାଳ ବିୟୋଗ ବା ଅସମୟର ମୃତ୍ୟୁ, ଅସ୍ୱାଭାବିକ ମୃତ୍ୟୁ ମଧ୍ୟ ବେଳେବେଳେ ୟଙ୍ଗ ଜେନେରେସନର ଲୋକ ବା କମ୍ ବୟସର ପିଲା ବା ବ୍ୟକ୍ତିଙ୍କୁ ମଧ୍ୟ ଦେଖାଦେଉଛି। ତେବେ ଜନ୍ମ ଜାତକରେ ଏବଂ ଜ୍ୟୋତିଷ ଶାସ୍ତ୍ର ବଳରେ ଜଣେ ଜ୍ୟୋତିର୍ବିଦ ଜାତକକୁ ଦେଖି ବା ଜନ୍ମ ଗ୍ରହଚକ୍ର, ଜନ୍ମ କୁଣ୍ଡଳୀକୁ ଦେଖି ନିର୍ଣ୍ଣୟ କରିପାରିବେ ଜଣେ ବ୍ୟକ୍ତିବିଶେଷର ମୋଟାମୋଟି ଆୟୁ କିପରି ରହିବ।
ଆଜ୍ଞା,
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆୟୁକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଦୀର୍ଘାୟୁ, ଗୋଟେ ହେଉଛି ମଧ୍ୟାୟୁ ଏବଂ ଗୋଟେ ହେଉଛି ହୀନାୟୁ ବା ଅଳ୍ପାୟୁ।
ଆଉ ଗୋଟେ ଅଛି ଅଳ୍ପ, ଆଜ୍ଞା, ଅଳ୍ପାୟୁ। ଆଜ୍ଞା ସାର୍, ଆମେ ତିନି ଭାଗରେ ବିଭକ୍ତ ହେଇଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା।
ତିନି ଭାଗରେ ଆମେ ଆୟୁକୁ ବିଚାର କରିବା।
ବର୍ତ୍ତମାନ ଗୋଟେ କଲ୍ ନେଇଯିବା।
ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କିଏ କୋଉଠୁ କହୁଥିଲେ, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୁଁ ପୁଷ୍ପାଞ୍ଜଳି ଯାଜପୁରରୁ କହୁଛି।
ଆଜ୍ଞା, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଉ ଝିଅ ବିଷୟରେ ଜାଣିବି। ଝିଅର ଜନ୍ମ ତାରିଖ ହେଲା 27/11/1996।
ଆଚ୍ଛା, ଜନ୍ମ ସମୟ କୁହନ୍ତୁ।
ସମୟ ହେଲା ରାତି 11ଟା।
ଆଚ୍ଛା, ଜନ୍ମସ୍ଥାନ ଯାଜପୁର,
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଠିକ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ବିବାହ କେବେ ହବ, ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ମ୍ୟାଡ଼ାମ ଟିକେ କହିବେ ସାର୍।
ଆଚ୍ଛା, ଠିକ ଅଛି, ସେଇ ସଂକ୍ରାନ୍ତରେ ସାର୍ଙ୍କ ସହିତ ଆଲୋଚନା ରଖନ୍ତୁ।
ହ୍ୟାଲୋ,
ହ୍ୟାଲୋ ସାର୍, ପ୍ରଣାମ।
କଲ୍ୟାଣମସ୍ତୁ, ଦୀର୍ଘାୟୁ ଭବ। ଜାତକ ଯାହା ଦେଖିବା ଝିଅଙ୍କର, ତାଙ୍କର ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଠିକ ଅଛି?
ନାଇଁ ସାର୍, ତାର ମକର ରାଶି, 27/11/1996।
ହଁ, 27/11/1996 ବୁଧବାର ପଡୁଛି, ମକର ରାଶି ହବ ନାହିଁ।
ସୋମବାର ସାର୍, ସୋମବାର ସେ ଜନ୍ମ ହେଇଥିଲା।
ନା, ଆପଣ ତାହେଲେ ଭଲ ଭାବରେ ଡେଟ୍ଟି ଦେଖନ୍ତୁ। ପ୍ରଥମେ ଜନ୍ମ ଆପଣ ଯେତେବେଳେ ପଚାରୁଛନ୍ତି ପ୍ରଶ୍ନ, ସଠିକ ଜନ୍ମ ତାରିଖ, ସମୟ, ସ୍ଥାନ ଦିଅନ୍ତୁ। ଆପଣ ପାଖରେ ଯଦି ବର୍ତ୍ତମାନ ମୋବାଇଲ ଥିବ, ଆପଣ ନିଜେ ମୋବାଇଲକୁ ଯାଆନ୍ତୁ।
ଆଜ୍ଞା।
27 ନଭେମ୍ବର 1996 ବୁଧବାର ପଡୁଥିଲା, ନିଜେ ଦେଖିଦେବେ ଆପଣ।
ଆଜ୍ଞା, ହଉ ସାର୍, କୁହନ୍ତୁ ସାର୍। ହଉ।
ତେଣୁ ଆପଣ ଡେଟ୍ ଭୁଲ କହୁଛନ୍ତି, ଆପଣ ଠିକ ଡେଟ୍ଟି କରନ୍ତୁ, ବୁଝିପାରୁଛନ୍ତି? ଆଉ ଥରେ ଆମକୁ କଲ୍ କରନ୍ତୁ, ବର୍ତ୍ତମାନ ଆମେ ଲାଇନରେ ଅଛୁ, ଚାଲିଛି କାର୍ଯ୍ୟକ୍ରମ।
ଆଜ୍ଞା। ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ସେଇ ନମ୍ବର ସେଇ ଗୋଟା ସାର୍। ସୋମବାର।
ନା, ଆପଣ ନିଜେ କନଫ୍ୟୁଜ ହେଉଛନ୍ତି। ଆପଣ ମିଥୁନ ରାଶି ବୋଲି ଜାଣିଛନ୍ତି କି ପିଲାର? କୁହନ୍ତୁ ଆଗ।
ସାର୍, 95, 95 ସାର୍।
ହଁ, ତାହେଲେ ଆପଣ ଠିକ କୁହନ୍ତୁ ଆଗ, ସେ ଭୁଲ ଭାଲ କହିଲେ ଅସୁବିଧା। ହଁ, 95 ମସିହା, ଆପଣ 96 କହିଲେ।
ଆଜ୍ଞା।
ଆଚ୍ଛା, 95 ଯଦି ଆମେ ଦେଖିବା ତାହେଲେ ସେଇ ହିସାବରେ ଠିକ ଅଛି। 95 ହେଲେ ତାର ସୋମବାର ଜନ୍ମ ପଡୁଛି, ଠିକ ଅଛି। ଏବଂ ତାର ଶ୍ରବଣା ନକ୍ଷତ୍ର, ମକର ରାଶି।
ଆଜ୍ଞା ସାର୍, ଠିକ ଅଛି ଆଜ୍ଞା।
ଶ୍ରବଣା ନକ୍ଷତ୍ର, ମକର ରାଶି, ସିଂହ ଲଗ୍ନ। କଣ ପଢିଛି ପିଲା? ପାଠ କଣ ପଢିଛି?
ସେ ଏବେ ଚାକିରି କରିଛି ସାର୍, ଚାକିରି କରିଛି। ତାର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ମ୍ୟାଡ଼ାମ?
ଆଚ୍ଛା, ଲଭ୍ ମ୍ୟାରେଜ କରିବ କିମ୍ବା ଆରେଞ୍ଜ ମ୍ୟାରେଜ କରିବ। ଜାତକ ଯାହା ଦେଖାଯାଉଛି ଯେ ତାର ସିଂହ ଲଗ୍ନରେ ଜନ୍ମ, ସପ୍ତମେଶ ଶନି ସପ୍ତମ ସ୍ଥାନରେ ଅନ୍ ହାଉସରେ ଅଛନ୍ତି, ନିଜ ଘରେ ଅଛନ୍ତି ଏବଂ ଜାତକରେ ଫିଫ୍ଥ ହାଉସରେ, ପଞ୍ଚମ ସ୍ଥାନରେ ଶୁକ୍ର ଏବଂ ମଙ୍ଗଳ ଏକତ୍ର ଭାବେ ରହିଛନ୍ତି। ଜାତକକୁ ଯଦି ତର୍ଜମା କରିବା ତାହେଲେ ଜାତକରେ ପିଲାର ବିବାହ ସ୍ୱ ଇଚ୍ଛାରେ, ଅର୍ଥାତ୍ ନିଜ ଇଚ୍ଛାରେ ବିବାହ ଯୋଗ ରହିଛି। ତେଣୁ ଜାତକରେ ଯେଉଁ ଦଶା ଚାଲିଛି, ଯେଉଁ ଅନ୍ତର୍ଦଶା ଚାଲିଛି, ଜନ୍ମ ସମୟ ବେଳକୁ ଝିଅର ଜାତକରେ ଚନ୍ଦ୍ର ମହାଦଶା ବାକି ବା ବଳକା ଥିଲେ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ରାହୁ ପରେ ବର୍ତ୍ତମାନ ବୃହସ୍ପତିଙ୍କ ଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା ତାହେଲେ ଶନି ବର୍ତ୍ତମାନ ଗତି କରୁଛନ୍ତି ବୃହସ୍ପତିରେ ଶନି। ବୃହସ୍ପତିରେ ଶନି ବର୍ତ୍ତମାନ 16 ଜୁଲାଇ 2024ରୁ 27 ଜାନୁଆରୀ 2027 ମସିହା ପର୍ଯ୍ୟନ୍ତ ବର୍ତ୍ତମାନ ଗତି କରିବେ ବୃହସ୍ପତିରେ ଶନି। ତେଣୁ ଏଇ ଶନି ଅନ୍ତର୍ଦଶା ସମୟରେ ହିଁ, ଯେହେତୁ ସପ୍ତମେଶ ନିଜେ ହେଉଛନ୍ତି ଶନି, ତେଣୁ ବିବାହର ଅଧିପତି ନିଜେ ଶନି, ତେଣୁ ବୃହସ୍ପତିରେ ଶନି ଚାଲିଛନ୍ତି, ତେଣୁ ସୁନିଶ୍ଚିତ ଭାବରେ 27/1/2027 ପୂର୍ବରୁ ପିଲାର ବିବାହଘର ହେଇଯିବ। ତଥାପି ଏତେ ଦିନ ଯିବ ନାହିଁ, 27 ମସିହା ପର୍ଯ୍ୟନ୍ତ ମଧ୍ୟ ଯିବ ନାହିଁ। ଯାହା ମୁଁ କାଲକୁଲେସନ୍ କରୁଛି ଜାତକରେ, ସେ କାଲକୁଲେସନ୍ ଅନୁସାରେ ବିବାହ 2026 ମସିହାରେ ସୁନିଶ୍ଚିତ ହେବ। ଆସନ୍ତା ବର୍ଷ ଶେଷ, ଅର୍ଥାତ୍ 25 ମସିହାର ଶେଷ, ଅର୍ଥାତ୍ 25 ନଭେମ୍ବର ବା ଡିସେମ୍ବର ବା 26 ମସିହାର ପ୍ରଥମାର୍ଦ୍ଧ, ଅର୍ଥାତ୍ ଅତି ବେଶୀରେ 27/5 2000 ଆମେ ଯଦି କହିବା 26 ପୂର୍ବରୁ, 27 ମଇ 2026 ପୂର୍ବରୁ ବିବାହଘର ସ୍ଥିରୀକୃତ ହେବ। ଘରଠାରୁ ପଶ୍ଚିମ ଦିଗରେ ବିବାହ ସ୍ଥିରୀକୃତ ହେବ। ତେବେ ଭବିଷ୍ୟତ ବୈବାହିକ ଜୀବନରେ ତାର ବହୁତ ଉନ୍ନତି ରହିଛି, କୌଣସି ସମସ୍ୟା ବିବାହ ପରେ ବିଶେଷ କରି ନାହିଁ।
ସାର୍, ସେ ଲଭ୍ ମ୍ୟାରେଜ ଗୋଟେ ଜାଗାରେ ସାର୍ ଲଭ୍ କରୁଛି, ଏବେ ଶୁଣିଲି ମମି କହୁଥିଲେ ସାର୍, ବ୍ରାହ୍ମଣ ଘର ସାର୍, ସେଇଠି ବିବାହ ହେଲେ ସାର୍ ସେଇଠି ହବ?
ଆପଣଙ୍କର ଆପଣଙ୍କର କ'ଣ ମାନେ କାଷ୍ଟରେ କ'ଣ?
ଆର କହିବ ତ ତାଙ୍କର ପୁଅ ଘର ବ୍ରାହ୍ମଣ।
ପୁଅ ଘର ବ୍ରାହ୍ମଣ। ଆଚ୍ଛା, ପ୍ରଥମ କଥା ହେଉଛି ଯଦି ଆମେ କହିବା ଯେ ବର୍ତ୍ତମାନ ଯଦି ଆଇନ ଅନୁସାରେ ଯଦି ଦେଖିବା, ଆମେ ଯଦି ସମ୍ବିଧାନକୁ ଦେଖିବା, ତାହେଲେ ସମ୍ବିଧାନ ଅନୁସାରେ ଯଦି ଆମେ ଯିବା ତାହେଲେ ବିବାହ କରିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆମର ଯେଉଁ ଧର୍ମଶାସ୍ତ୍ର ରହିଛି, ନୀତିଶାସ୍ତ୍ର ରହିଛି, ଜ୍ୟୋତିଶାସ୍ତ୍ର ରହିଛି, ସେ କ୍ଷେତ୍ରରେ କୁହାଯାଏ ଏବଂ ଗୀତାରେ ମଧ୍ୟ କୁହାଯାଇଛି, ସ୍ୱଧର୍ମେ ନିଧନେ ଶ୍ରେୟ, ପରଧର୍ମ ଭୟାବହ। ତେଣୁ ଆପଣ ଅନ୍ୟ ଜାତିରେ ବିବାହ କରିବା କଥା, ବିଶେଷ କରି ବହୁତ ଉଚ୍ଚ ଜାତିରେ ବିବାହ କରିବା କଥା ଆପଣ ଚିନ୍ତା କରନ୍ତୁ ନାହିଁ। ଏହା ଆପଣଙ୍କ ଘର ପାଇଁ, ପରିବାର ପାଇଁ କଷ୍ଟ ହେବ। ହୁଏତ ପୁଅ ଘର ଲୋକ ମଧ୍ୟ ଆପଣ ବିବାହ ପାଇଁ ରାଜି ହେଇଗଲେ ମଧ୍ୟ ପୁଅ ଘର ଲୋକ ୟାକୁ ହଠାତ୍ ସ୍ୱୀକୃତି କରିବେ ନାହିଁ ଏବଂ ସ୍ୱୀକୃତି ଭାବରେ ଗ୍ରହଣ କଲେ ମଧ୍ୟ ପୁଅ ଝିଅ ଆଜିକାଲି ପିଲାମାନଙ୍କର ଯେଉଁ କଥାରେ ବା ଜିଦିରେ କାଲି ସକାଳେ କିଛି ନା କିଛି ସମସ୍ୟା ମଧ୍ୟ ଜାତ ହେବ। ତେଣୁ ଆଗ୍ରତମ ଜାଗ୍ରତମ ସାର, ଭବିଷ୍ୟତକୁ ଚାହିଁକିରି ଆପଣ ଏଭଳି ଷ୍ଟେପ୍ ନେବା ଅନୁଚିତ।
ଠିକ୍ ଅଛି ସାର୍, ଆମେ ଯାହା ଏବେ ଏବେ କଥା ହେଉଥିଲେ କି ଆୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଦୀର୍ଘାୟୁ ଆଉ ମଧ୍ୟାୟୁ ଆଉ ସ୍ୱଳ୍ପାୟୁ। ତ ଏ ସଂକ୍ରାନ୍ତରେ ଆଲୋଚନା ରଖିବା କି କେଉଁ ଗ୍ରହଙ୍କ ସୁପ୍ରଭାବ ଥିଲେ ଆମେ ଦୀର୍ଘାୟୁ ହେଇପାରନ୍ତି।
ସୁନ୍ଦର ପ୍ରଶ୍ନ ଯେ ଦୀର୍ଘାୟୁ କେଉଁ ଗ୍ରହଙ୍କ ସ୍ଥିତିରେ ଜଣେ ଦୀର୍ଘାୟୁ ହୋଇଥାଏ।
ଯାହା ଜ୍ୟୋତିଷ ଶାସ୍ତ୍ରର ମତ ଅଛି।
ସୁନ୍ଦର କଥା। ସମସ୍ତେ ଚାହାନ୍ତି ଆମେ ଦୀର୍ଘାୟୁ, ଆମର ଆୟୁ ଅଧିକ ରହୁ। ସମସ୍ତେ ଚାହାନ୍ତି ମରିବାକୁ। କିଏ କ'ଣ ଭଲ ପାଏ କେବେ ଜୀବନରେ? କିଏ ଭଲ ପାଆନ୍ତି ନାହିଁ। ଦେବାକୁ ଆଉ ମରିବାକୁ ଲୋକ ସବୁବେଳେ ପସନ୍ଦ କରନ୍ତି ନାହିଁ। କିଏ କାହାକୁ ଦେଇଦେବ, ନିଜ ଅନିଚ୍ଛା ସତ୍ତ୍ୱେ କାହାକୁ ଦବା ଏବଂ ମରିବା, ଏଇ ଦୁଇଟାକୁ ଛାଡ଼ି ଦେଇକିରି ଲୋକ ଆଉ ସବୁ କିଛି କରିପାରିବେ। ତେଣୁ ମୃତ୍ୟୁ ହେଉଛି କ'ଣ ନା ମୃତ୍ୟୁ ଇଏ ଈଶ୍ୱରଙ୍କ ହାତର କଥା। ଏବଂ ମୃତ୍ୟୁ ଜନ୍ମ ଜାତକକୁ ଯଦି ଦେଖିବା ତାହେଲେ ଲଗ୍ନ, ଲଗ୍ନ ବୋଲି କହିଲେ ଶରୀର। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ, ଏକଥା କୁହାଯାଏ। ଲଗ୍ନ ବୋଲି କହିଲେ ସ୍ୱାସ୍ଥ୍ୟ ବା ଶରୀର, ସେ ବ୍ୟକ୍ତି ନିଜେ। ଆମେ ଉଦାହରଣ ଭାବରେ ଧରନ୍ତୁ ନେବା, କାଳପୁରୁଷର ପ୍ରଥମ ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ଅଧିପତି କିଏ ନା ମଙ୍ଗଳ। ଯଦି ଜଣଙ୍କର ମେଷ ଲଗ୍ନ ହେଇଛି, ଲଗ୍ନରେ ମଙ୍ଗଳ ରହିଛି, ଅର୍ଥାତ୍ ନିଜେ ଲଗ୍ନାଧିପତି ଓନ୍ ହାଉସ୍ ନିଜ ଘରେ ଅଛି, ତାହେଲେ ବ୍ୟକ୍ତି ବିଶେଷଙ୍କର ଆୟୁ ଦୀର୍ଘାୟୁ ହେବ। କାରଣ ଲଗ୍ନରେ ମଙ୍ଗଳ ବା ଲଗ୍ନାଧିପତି ଲଗ୍ନରେ ରହିଲେ ଏବଂ ମଙ୍ଗଳଙ୍କର ଦୃଷ୍ଟି କେଉଁଠି ପଡ଼ିଲା ନା ମଙ୍ଗଳଙ୍କର ହେଉଛି ନିଜ ରାଶିଠାରୁ ମଙ୍ଗଳ 4, 7, ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟିକୁ ଦେଖିଥାନ୍ତି। ଜାତକରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜାତକରେ ଲଗ୍ନର ଅଷ୍ଟମ ଭାବ ହେଉଛି ଆୟୁର ଭାବ, ଆୟୁଷର ଭାବ। ଯେତେବେଳେ ଆୟୁ କଥା କୁହାଯାଏ ସେତେବେଳେ ଅଷ୍ଟମ ଭାବକୁ ବା ଏଇଟ୍ ହାଉସ୍କୁ ଆମେ ବିଶେଷ କରି ପ୍ରାଧାନ୍ୟ ଦେଇଥାଉ। ଅଷ୍ଟମାଧିପତିଙ୍କର ସ୍ଥିତିକୁ ଆମେ ଦେଖିଥାଉ, ଅଷ୍ଟମାଧିପତି କେଉଁ ସ୍ଥିତିରେ ଅଛନ୍ତି ବା ଅଷ୍ଟମେଶ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି। ଏବଂ ଆୟୁ କାରକ ଗ୍ରହ ହେଉଛନ୍ତି ଶନି। ଯଦି ଲଗ୍ନେଶ, ଅଷ୍ଟମେଶ ଏବଂ ଆୟୁର କାରକ ଗ୍ରହ ଶନି, ଏ ତିନି ଜଣଙ୍କୁ ଆମେ ଜାତକରେ ଭଲ ଭାବରେ ଅବଲୋକନ କରିବା ବା ତର୍ଜମା କରିବା, ତାଙ୍କର ପ୍ଲେସମେଣ୍ଟ ଜାତକରେ ଜନ୍ମକୁଣ୍ଡଳୀରେ କେଉଁଠି ଅଛି ତାକୁ ଦେଖିକି ନିର୍ଣ୍ଣୟ କରାଯାଇପାରିବ ଜଣେ ବ୍ୟକ୍ତିର ଆୟୁ କିପରି ରହିବ। ଯଦି ଅଷ୍ଟମାଧିପତି ଏଇଟ୍ ଲର୍ଡ଼ ଜାତକରେ ଲଗ୍ନରେ ରହିଥାଏ ବା ଏଇଟ୍ ହାଉସ୍ ନିଜ ଘରେ ଓନ୍ ହାଉସ୍ରେ ରହିଥାଏ, ଅଷ୍ଟମେଶ ଯଦି ଜାତକରେ କେନ୍ଦ୍ର ବା ତ୍ରିକୋଣରେ ଥାଏ, କେନ୍ଦ୍ର ବୋଲି କହିଲେ 4, 7, 10, ଚତୁର୍ଥ ଘରେ ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ କିମ୍ବା ଆପଣଙ୍କର ଦଶମ ଟେନ୍ଥ ହାଉସ୍ରେ ଥାଏ, କିମ୍ବା ଆପଣଙ୍କର କୋଣ ଅର୍ଥାତ୍ ଲଗ୍ନରେ କିମ୍ବା ପଞ୍ଚମରେ କିମ୍ବା ନବମରେ ଯଦି ଅଷ୍ଟମେଶ ରହିଥାଏ, ମିତ୍ର ଗୃହରେ ଥାଏ, ଅର୍ଥାତ୍ ଅଷ୍ଟମେଶ ଯିଏ ଆମ ଜାତକରେ ସେ ଯଦି ମିତ୍ର ଘରେ ତାଙ୍କ ମିତ୍ରଙ୍କ ରାଶିରେ ରହିଥାଏ ବା ବୃହସ୍ପତିଙ୍କ ଦୃଷ୍ଟିରେ ଦୃଷ୍ଟିପ୍ରାପ୍ତ ହେଉଥାଏ ବା ଶୁକ୍ରଙ୍କ ଦୃଷ୍ଟିରେ ଶୁଭଗ୍ରହ ଶୁକ୍ରଙ୍କ ଦୃଷ୍ଟିରେ ଦୃଷ୍ଟିପ୍ରାପ୍ତ ହୋଇଥାଏ ବା ଏମାନଙ୍କ ସହିତ ଯୋଗ ପ୍ରାପ୍ତ ହୋଇଥାଏ ବା ଏକତ୍ର ଥାଏ ବୃହସ୍ପତିଙ୍କ ସହିତ ବା ଶୁକ୍ରଙ୍କ ସହିତ, ସେ ବ୍ୟକ୍ତି ବିଶେଷ ଦୀର୍ଘାୟୁ ହୋଇଥାଏ। ତାର ଆୟୁ ମାନେ ନିଶ୍ଚୟ ଦୀର୍ଘାୟୁ କହିଲେ ଆମେ ଯେଉଁ ଜାତକରେ କହୁ ଶତାୟୁ, ଅର୍ଥାତ୍ 100 ବର୍ଷରୁ ଅଧିକ। ବର୍ତ୍ତମାନ କଳିଯୁଗରେ ତ 100 ବର୍ଷରୁ ଅଧିକ କେହି ଯିବା ପ୍ରଶ୍ନ ଉଠୁନାହିଁ ବା ବହୁତ କମ୍ ବ୍ୟକ୍ତି ବିଶେଷ ସେମିତି ହାତ ଗଣନ୍ତି। ଆଜିକା ସମୟରେ ଜଣେ ଯଦି 80 ଇୟର୍ସ 85 ଇୟର୍ସ ବଞ୍ଚିଲେ ତାହେଲେ ଆମେ ତାକୁ କହିପାରିବା ସେ ଦୀର୍ଘାୟୁ ଜୀବନ ଯାପନ କଲେ ବା ତାଙ୍କର ଆୟୁ ଦୀର୍ଘାୟୁ ହେଲା।
ଦୀର୍ଘ ଆଜ୍ଞା, ଆୟୁ ଦୀର୍ଘ ହେଲା। ଆମେ ଆଲୋଚନା ଜାରି ରଖିବା, ବର୍ତ୍ତମାନ ଗୋଟେ କଲ୍ ନେଇଯିବା।
ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କୋଉଠୁ କହୁଥିଲେ, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଉ ଟିକେ ସମସ୍ୟା ଅଛି ତ ଜଣାଇବା ପାଇଁ ଚାହୁଁଛି।
ଆପଣଙ୍କ ନାଁ କୁହନ୍ତୁ।
ଗଣେଶ ପ୍ରଧାନ।
ଠିକ ଅଛି, ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 19/8/1990।
19/8/1990।
ହଁ, ଶୁକ୍ରବାର।
ଜନ୍ମ ସମୟ?
ସମୟଟା ଆଜ୍ଞା ମନେ ନାହିଁ। ଶୁକ୍ରବାର ସନ୍ଧ୍ୟା ନା କ'ଣ ଗୋଟେ।
ସମୟ ଜଣା ନାହିଁ। ହ୍ୟାଲୋ,
ହଁ, ସମୟଟା ଆଜ୍ଞା ଜାଣିନି।
ସମୟ ଜାଣିନ? ଆଚ୍ଛା, ତମ ରାଶି ନକ୍ଷତ୍ର ଜାଣିଛ?
ହଁ, ରାଶି ମକର ଆଜ୍ଞା।
ମକର ରାଶି, ନକ୍ଷତ୍ର କ'ଣ ଜାଣିଛ?
ଆଜ୍ଞା। ନକ୍ଷତ୍ର ଆଜ୍ଞା ନାହିଁ।
22/10 ଶ୍ରବଣା ମକର, 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ଏବଂ 23/10 ଧନିଷ୍ଠା ମକର।
ଆଜ୍ଞା।
କେଉଁ ମକର ବୋଲି ଜାଣିଛ?
ଧନିଷ୍ଠା ବୋଧେ ଲାଗୁଛି।
ଧନିଷ୍ଠା ବୋଧେ ନୁହଁ, କନଫର୍ମ କହିବାକୁ ପଡ଼ିବ।
କହିଥିଲେ। ହଁ।
ଠିକ ଅଛି, ମକର ରାଶି, ପ୍ରଶ୍ନ କ'ଣ ରହିଛି?
ହଁ ଆଜ୍ଞା। ଆଜ୍ଞା, ଶରୀର ଦେହ ଟିକେ ଭଲ ରହୁନି, କାମ ପତ୍ର ଟିକେ ବିଜାର ରହୁଛି ଆଉ।
ଆଚ୍ଛା, ନା ବର୍ତ୍ତମାନ ସମୟରେ ଦୁଇଟା କଥା ରହିବ। ପ୍ରଥମ କଥା, ମକର ରାଶି ଯେଉଁମାନଙ୍କର ସେମାନଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛନ୍ତି।
ଆଜ୍ଞା।
ଶନି ସାଢ଼େ ସାତି ଚାଲିବା ହେତୁ ବର୍ତ୍ତମାନ କର୍ମକ୍ଷେତ୍ରରେ ବିଶୃଙ୍ଖଳା, ମାନସିକ ଅଶାନ୍ତି, ଶତ୍ରୁ ଭୟ, ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ଜୀବନରେ ଅତି ସାଧାରଣ କଥାକୁ ନେଇ ପିତା ପୁତ୍ରଙ୍କ ମଧ୍ୟରେ ମତପାର୍ଥକ୍ୟ ବା ପରିବାର ଲୋକଙ୍କ ସହିତ, ପରିବାର ସଦସ୍ୟଙ୍କ ସହିତ ଭୁଲ ବୁଝାମଣା, ଏପରିକି ଭଲ କାମ କରି ପରିଶ୍ରମ କରି ଯୋଗ୍ୟ ବିବେଚିତ ହୋଇ ମଧ୍ୟ ଅଯୋଗ୍ୟ ସାବ୍ୟସ୍ତ ହେବାର ସ୍ଥିତି ବର୍ତ୍ତମାନ ମକର ରାଶିର ବ୍ୟକ୍ତିଙ୍କର ଚାଲିଅଛି। ବହୁତ ପରିଶ୍ରମ କରିବେ, ସ୍ୱଳ୍ପ ଫଳ ମିଳିବ, ବହୁତ କମ୍ ଫଳ ମିଳିବ। ପାଖରେ ଅର୍ଥ ରହିବ ନାହିଁ, ଅର୍ଥଭାବ ଦେଖାଦେବ। ଯାହା ଅର୍ଥ ଆସିବ ତାହା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ସମସ୍ୟା ବା ବିଭିନ୍ନ ଏଣୁ ତେଣୁ ହେଇକରି ନଅଣ୍ଟ ସଦାବେଳେ ରହିବ ବା ଅର୍ଥ ଖର୍ଚ୍ଚ ହେବ। ଏଭଳି ସ୍ଥିତି ଚାଲିଛି କି? ହ୍ୟାଲୋ,
କଲଟି କଟି ଯାଇଛି ସାର୍।
ବୋଧହୁଏ କଲଟି କଟିଯାଇଛି।
ଆଜ୍ଞା,
ତେଣୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ମକର ରାଶି ସେମାନେ ଦେଖିବେ ଟିକେ ଶନି ସାଢ଼େ ସାତିର ପ୍ରଭାବରେ ରହୁଛନ୍ତି। ତେଣୁ ଗୋଟେ ସୁନ୍ଦର ପ୍ରତିକାର କରିପାରିବେ। ଶନି ଗ୍ରହଙ୍କର ବୃକ୍ଷ ହେଉଛି ବାଡ଼ି ଅଁଳା ବୃକ୍ଷ, କେହି କେହି ତାକୁ କୁହନ୍ତି ଭୂଇଁ ଅଁଳା। ସେ ବାଡ଼ି ଅଁଳା ବୃକ୍ଷକୁ ବା ଭୂଇଁ ଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ, ଗୋଟେ ଗାମଲାରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ରେଗୁଲାର ଆପଣ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭ ଫଳ ପ୍ରାପ୍ତି କରିପାରିବେ। ସେଇଭଳି ଭାବରେ ଶନିଙ୍କ ପାଇଁ ଆଉ ଏକ ପ୍ରତିକାର କରିପାରିବେ, ଶନି ସାଢ଼େ ସାତି ନିବାରକ ଯନ୍ତ୍ର। ଯେଉଁ ସାଢ଼େ ସାତି ଚାଲିଛି କେବଳ ମକର ରାଶିର ବ୍ୟକ୍ତି ବିଶେଷ ନୁହଁ, ମକର ରାଶି, କୁମ୍ଭ ରାଶି, ମୀନ ରାଶି, ଏ ତିନି ଗୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଶନି ସାଢ଼େ ସାତି ଚାଲୁଥିବାରୁ ଏ ତିନି ଗୋଟି ରାଶିର ବ୍ୟକ୍ତି ବିଶେଷ ବର୍ତ୍ତମାନ ଟିକେ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, କର୍ମ ଅନୁସାରେ ଫଳ ପାଇପାରୁନାହାନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ୁଛି, କିଛି ନା କିଛି ସମସ୍ୟା ପାରିବାରିକ, ମାନସିକ, ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଏ ତିନି ରାଶିର ବ୍ୟକ୍ତି ବିଶେଷ, ମକର ରାଶି, ଆପଣଙ୍କର କୁମ୍ଭ ରାଶି, ମୀନ ରାଶି, ତିନି ରାଶିର ବ୍ୟକ୍ତି ବିଶେଷ ବାଡ଼ିଅଳା ବୃକ୍ଷ ପୂଜା କରିବା ଆବଶ୍ୟକ, ଭୂଇଁଅଳା ବୃକ୍ଷ ପୂଜା କରିବା ଆବଶ୍ୟକ। ଏହା ସହିତ ଶନି ସାଢ଼େ ସାତ ନିବାରକ ଯନ୍ତ୍ର, ଗୋଟେ ଯନ୍ତ୍ର ରହିଛି ଶନି ସାଢ଼େ ସାତ ନିବାରକ ଯନ୍ତ୍ର, ତାକୁ ଉତ୍କୃଷ୍ଟ ଭାବରେ ଠିକ୍ ଭାବରେ ଠିକ୍ ଦିନରେ ତାକୁ ପୂଜା ପାଠ କରାଇ ପ୍ରାଣ ପ୍ରତିଷ୍ଠିତ କରାଇ ଆପଣ ତାକୁ ଯଦି ପୂଜା କରିବେ ଠାକୁର ଘରେ ରଖି ଅପରାଜିତା ଫୁଲ ଦେଇ, ତାହେଲେ ତିନି ରାଶିର ବ୍ୟକ୍ତି ବିଶେଷ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି ସମସ୍ୟାରୁ ନିବୃତ୍ତ ହେବେ। ଏବଂ ଏଇ ଯନ୍ତ୍ରକୁ ଆପଣ ପ୍ରାପ୍ତ କରିବା ପାଇଁ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଟେଲିଫୋନରେ ଯେଉଁ ନମ୍ବର ଦିଆଯାଉଛି ନମ୍ବରରେ ଯୋଗାଯୋଗ କରିପାରିବେ। ଏଇ ନମ୍ବରରେ ଯୋଗାଯୋଗ କଲେ ସୁନିଶ୍ଚିତ ଭାବରେ ଶନି ସାଢ଼େ ସାତି ଯନ୍ତ୍ର ଆମେ ଆପଣଙ୍କୁ ପୂଜା ପାଠ କରି ଆପଣ ଗୋତ୍ର କହିବେ, ନା କହିବେ, ଆମେ ଆପଣଙ୍କୁ ପ୍ରଦାନ କରିବୁ। ଶନି ସାଢ଼େ ସାତି ଯନ୍ତ୍ର ଆପଣ ପାଇପାରିବେ ବା ପୋଷ୍ଟାଲ ଦ୍ୱାରା ଆପଣଙ୍କ ଆଡ୍ରେସରେ ଆମେ ପଠାଇ ଦେଇପାରିବୁ, ଯଦ୍ୱାରା କି ଆପଣ ତାକୁ ଘରେ ବସି ମଧ୍ୟ ପାଇପାରିବେ ଏବଂ ପୂଜା ପାଠ କରିବା ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ତେବେ ଆଜି ଯେଉଁ ଆମେ ଆଲୋଚନା କରୁଥିଲୁ ଯେ
ଆଜ୍ଞା ସାର୍, ଆଲୋଚନା ଜାରି ରଖିବା, କିନ୍ତୁ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଲ୍ ନେଇଯିବା।
ଅଛନ୍ତି କଲର, ଠିକ ଅଛି, କଲର କରି ନେଇଯିବା କଲଟି।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ସାର୍ଙ୍କୁ ବି ମୁଁ ପ୍ରଣାମ ଜଣାଉଛି।
ନମସ୍କାର ମ୍ୟାଡ଼ାମ।
କଲ୍ୟାଣମସ୍ତୁ, ଦୀର୍ଘାୟୁ ଭବ, କୁହନ୍ତୁ।
ଆଜ୍ଞା, କିଏ କୋଉଠୁ କହୁଥିଲେ, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ପଶ୍ଚିମବଙ୍ଗ ସାର୍, କୋଲକାତାରୁ କରୁଛି।
ଆଚ୍ଛା, ଆପଣଙ୍କ ନାଁ କୁହନ୍ତୁ।
ହଁ, ମୋ ନାଁ ହେଉଛି ସୁନୁ ସାମଲ। ଡେଟ୍ ଅଫ୍ ବାର୍ଥ ହେଉଛି ସାର୍ 1982 ମସିହା 26 ତାରିଖ ନଭେମ୍ବର ମାସ ରାତି 10:50।
ଠିକ ଅଛି, ଠିକ ଅଛି। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହେଉଛି ପଶ୍ଚିମବଙ୍ଗର ଗୋଟେ ଇଏ କ୍ୱାର୍ଟର୍ସରେ,
ପଶ୍ଚିମବଙ୍ଗ।
କୋଲକାତାର ଗୋଟେ, ହଁ, କୋଲକାତା ହୁଗୁଲି ଡିଷ୍ଟ୍ରିକ୍ଟ ତ୍ରିବେଣୀ।
ଆଚ୍ଛା, ଠିକ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ?
ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍, ଏବେ ଆମ ମାନେ ଘରେ ବହୁତ କ୍ରିଟିକାଲ କଣ୍ଡିସନ୍ ଚାଲିଛି ମ୍ୟାଡ଼ାମ୍, ଫାଇନାନ୍ସିଆଲ ବିଶେଷ କରି ଋଣ ଦାୟସ୍ଥ ହେଇଛୁ ଆମେ, ସେଥିରୁ କୌଣସି ରକମ ଆମେ ମାନେ ବାହାରି ଆସିପାରୁନୁ ମ୍ୟାଡ଼ାମ୍। ଆଉ ତାପରେ ପୁଅ ବି ମାନେ ବଡ଼ ହେଇଗଲାଣି ତ କ'ଣ କେମିତିଆ ବାପା ମାଆଙ୍କ ପ୍ରତି ତାର ଇଏ ରହିବ, ମାନେ ବହୁତ ସମୟ କିଛି କହିଲେ ମାନେ ରାଗି ଯାଉଛି, ଏମିତି ସବୁଆଡ଼ୁ ଟିକେ ମାନେ ବିଭିନ୍ନ ରକମ ମାନେ ମସ୍ତି, ଘରେ କୌଣସି ବି ଶାନ୍ତି ନାହିଁ ମୋଟେ ସାର୍। ଦେଖନ୍ତୁ, ମୋର 22 ବର୍ଷ ହେଲା ବାହାଘର ହେଲାଣି ସାର୍, ଟିକେ ବି ଜୀବନରେ ଏପର୍ଯ୍ୟନ୍ତ ଶାନ୍ତି ପାଇଲି ମାନେ କରି ଆସିଲି ମଣିଷଙ୍କ ପାଇଁ ବହୁତ ଏତେ ଦିନ, କିନ୍ତୁ କାହାଠାରୁ ଟିକେ ଭଲ ପାଇବା ପାଇଲିନି। ଏଇଟା ଟିକେ ଦେଖନ୍ତୁ, ଆଉ ବିଶେଷ କରି ଋଣ ଦାୟସ୍ଥ ଯୋଉ ଆମେ ହେଇଛୁ ଆ ଦେହରୁ କେମିତି ମୁକ୍ତି ମିଳିବ ଆମକୁ ଟିକେ ସେଇ ଉପାୟ କୁହନ୍ତୁ।
ଠିକ ଅଛି, ନିଶ୍ଚୟ। ଦେଖନ୍ତୁ, ସମସ୍ୟା ଅଛି ମାନେ ତାର ସମାଧାନ ସୁନିଶ୍ଚିତ ଭାବରେ ଅଛି। ଜ୍ୟୋତିଷଶାସ୍ତ୍ର ସେଇଥିପାଇଁ ଯେଉଁ ବ୍ୟକ୍ତିବିଶେଷ ସକଳ ଚେଷ୍ଟା କରି ସମସ୍ୟାରେ ସମାଧାନ ହୋଇପାରୁନି ବା ସମସ୍ୟାରୁ ବାହାରି ପାରୁନାହିଁ, ତାହେଲେ ଜ୍ୟୋତିଷ ଶାସ୍ତ୍ରର ଗ୍ରହ ଅନୁଯାୟୀ ଜ୍ୟୋତିଷଶାସ୍ତ୍ରର ବିଧି ବ୍ୟବସ୍ଥା ଅନୁସାରେ କ'ଣ କାର୍ଯ୍ୟ କଲେ, କିପରି ପ୍ରତିକାର କଲେ ଆପଣ ସେ ସମସ୍ୟାରୁ ବାହାରି ପାରିବେ, ତାହା ହିଁ ଜ୍ୟୋତିଷଶାସ୍ତ୍ରର ମୂଳ ମନ୍ତ୍ର। ଯଦି ଜାତକ ଦେଖିବା ତାହେଲେ ଆପଣଙ୍କର ହେଉଛି ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର, 26/12 ଏବଂ ସିଂହ ଲଗ୍ନ। ଠିକ ଅଛି?
ଆଜ୍ଞା, ହଁ
ସିଂହ ଲଗ୍ନ ଏବଂ ମୀନ ରାଶି ଜାତକକୁ ଯଦି ଦେଖିବା ତାହେଲେ ଜାତକରେ ପ୍ରଥମ କଥା ହେଉଛି ମୀନ ରାଶି ପାଇଁ ଶନି ସାଢ଼େ ସାତି ଚାଲିଛନ୍ତି, ଯାହାକି ମୁଁ ପୂର୍ବରୁ ମଧ୍ୟ କହିଲି ମକର, କୁମ୍ଭ, ମୀନ ଏ ତିନି ରାଶିର ବ୍ୟକ୍ତିଙ୍କର ଶନି ସାଢ଼େ ସାତି ଚାଲିଛନ୍ତି। ତା ସହିତ ଯେତେବେଳେ ଆପଣ ଜନ୍ମଗ୍ରହଣ କରିଥିଲେ, ଜନ୍ମ ସମୟ ବେଳକୁ ଶନି ମହାଦଶାରେ ଜନ୍ମଗ୍ରହଣ କରିଥିଲେ। ଶନି ପରେ ବୁଧ, ବୁଧ ପରେ କେତୁ, କେତୁ ପରେ ଶୁକ୍ରଙ୍କର ବର୍ତ୍ତମାନ ଦଶା ଚାଲିଛନ୍ତି। ସାଧାରଣ ଭାବରେ ଯେତେବେଳେ ସିଂହ ଲଗ୍ନର କଥା ଆସେ, ଶୁକ୍ର ହେଉଛନ୍ତି ତୃତୀୟେଶ, ଦଶମେଶ, କର୍ମେଶ ଏବଂ ତୃତୀୟେଶ। ଏବଂ ଜାତକରେ ଶୁକ୍ରଙ୍କ ଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଚାଲିଛନ୍ତି ଶୁକ୍ରରେ ଶନି। ଦେଖନ୍ତୁ ସଂଯୋଗ କେମିତି ରହିଛି, ଶନି ସାଢ଼େ ସାତି ଚାଲିଛି, ଏପଟେ ଶନି ଅନ୍ତର୍ଦଶା ମଧ୍ୟ ଚାଲିଛି। ତେଣୁ ଶନିଙ୍କର ଯେଉଁ ପ୍ରକୋପ ବା ପୀଡ଼ା ଆପଣଙ୍କ ପାଇଁ ବହୁତ ଅଧିକା ରହିଛି। ତେଣୁକରି ଶନି ଏଠି ଋଣଗ୍ରସ୍ତ କରାଉଛନ୍ତି, ଯେହେତୁ ଶନି ସପ୍ତମେଶ ଏବଂ ଷଷ୍ଠେଶ, ଷଷ୍ଠପତି ହିସାବରେ ଶତ୍ରୁ, ରୋଗ, ଋଣର ଅଧିପତି, ସପ୍ତମେଶ ହିସାବରେ ଜୀବନସାଥୀ ବା ଲାଇଫ ପାର୍ଟନର ସ୍ୱାମୀଙ୍କର ଅଧିପତି। ତେଣୁ ଯେହେତୁ ଜାତକରେ ଶନିଙ୍କର ସ୍ଥିତି ବର୍ତ୍ତମାନ ଚାଲିଛି, ଶୁକ୍ର ଶନି ଚାଲିଛନ୍ତି ଏବଂ ଜାତକରେ ଶନି ସାଢ଼େ ସାତି ମଧ୍ୟ ଚାଲିଛି, ତେଣୁ ଋଣଗ୍ରସ୍ତ ହେଉଛନ୍ତି। ସ୍ୱାମୀ ବହୁତ ଚେଷ୍ଟା କରୁଛନ୍ତି, ବହୁତ ଚିନ୍ତା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଫଳ ମିଳିପାରୁନି। ଛୋଟ ଛୋଟ କଥାରେ ଘରେ ଅଶାନ୍ତି ରହୁଛି।
ଆଜ୍ଞା ସାର୍, ପ୍ରତ୍ୟେକଟି କାମରେ ବାଧା ପଡୁଛି, ପ୍ରତ୍ୟେକଟି କାମରେ ବାଧା। ଆମେ ଚାହିଁଲେ ଆଉ ସାର୍ ସୁଝି ପାରୁନୁ, ଆଉ ଲୋକଙ୍କ କତିରେ ଅପଦସ୍ଥ ଦ୍ୱାରସ୍ଥ ହବାକୁ ହଉଛି।
ନା, ବର୍ତ୍ତମାନ ଆପଣ ଦେଖନ୍ତୁ, ଟିକେ ଆପଣଙ୍କୁ ଟିକେ ସଂଯମତା ରକ୍ଷା କରିବାକୁ ପଡ଼ିବ, ଟିକେ ଆପଣଙ୍କୁ ରହିବାକୁ ପଡ଼ିବ। ଆପଣଙ୍କ ପାଇଁ ଯଦି ମୁଁ ଦେଖିବି, 2026 ମସିହା ପର୍ଯ୍ୟନ୍ତ ସ୍ଥିତି ଟିକେ କଷ୍ଟଦାୟକ ରହିଛି, ପୀଡ଼ାଦାୟକ ରହିଛି। କ'ଣ ପ୍ରତିକାର କରିବେ ଆପଣ ମନେ ରଖନ୍ତୁ, ଯେଉଁ ପ୍ରତିକାର ପୂର୍ବରୁ କହିଲି, ଆପଣଙ୍କ ପୂର୍ବରୁ ଯେଉଁ କଲର ଫୋନ୍ କରିଥିଲେ, ଯେ ବାଡ଼ି ଅଁଳା ବୃକ୍ଷ ବା ଭୂଇଁ ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ, ନୀଳ ଅପରାଜିତା ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ଶନି ଗ୍ରହଙ୍କ ପାଇଁ ବାଡ଼ି ଅଁଳା ବୃକ୍ଷ ବା ଭୂଇଁ ଅଁଳା ବୃକ୍ଷ ପୂଜା କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରିବାକୁ ସ୍ୱାମୀଙ୍କୁ କୁହନ୍ତୁ, ସ୍ୱାମୀ ନିଜେ ପଢ଼ନ୍ତୁ ହନୁମାନ ଚାଳିଶା, ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ସହିତ ଯଦି ପାରିବେ ତାହେଲେ ଏ ଯେଉଁ ଲଗ୍ନ ଅନୁଯାୟୀ, ଯେହେତୁ ଲଗ୍ନ ପାଇଁ ଆମେ କହିବା ଯୋଗକାରକ ଗ୍ରହ ହେଉଛନ୍ତି, ସବୁଠାରୁ ଭାଇଟାଲ ଗ୍ରହ ହେଉଛନ୍ତି ବୃହସ୍ପତି, ତେଣୁ ବୃହସ୍ପତିଙ୍କ ପାଇଁ ଗୋଟିଏ ଉପରତ୍ନ ଅର୍ଥାତ୍ ୟେଲୋ ଟପାଚ, ୟେଲୋ ସାଫାୟାର ତ ବହୁତ ଦାମ, ବର୍ତ୍ତମାନ ଆର୍ଥିକ ସମସ୍ୟାରେ ଅଛନ୍ତି, କ୍ରୟ କରିବା କଷ୍ଟ। ୟେଲୋ ଟପାଚ ଉପରତ୍ନ ହିସାବରେ ବା ଯାହାକୁ କୁହନ୍ତି ଆପଣଙ୍କର ସୁନେଲା, ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ 7ରୁ 9 ରତି ମଧ୍ୟରେ ଧାରଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆପଣ ଆଗକୁ ଯେଉଁ ସମସ୍ୟାରେ ରହିଛନ୍ତି ସେ ସମସ୍ୟାର ଦୂରୀଭୂତ ହେବ। ଏବଂ ଆଉ ଏକ କାମ କରିବେ, ଆପଣ କରିବେ, ଆପଣ ପିନ୍ଧିବେ।
ସାର୍, ସିଏ କରିବେ ନା ମୋ ହାତରେ? ଆଚ୍ଛା।
ଆଉ ଏକ କାମ କରିବେ, ଆପଣ ଶନିବାର ଦିନ, ଶନିବାର ଗୁଡ଼ିକରେ ସୋରିଷ ତେଲରେ ଆପଣ କ'ଣ କରିବେ, ପରଠା କରିବେ। ସୋରିଷ ତେଲରେ ପରଠା କରିବେ ବା ରୁଟିରେ ଟିକେ ସୋରିଷ ତେଲ ମାରି ଆପଣ ବାହାରେ ଯେଉଁ ବୁଲା କୁକୁର ଯାଉଛନ୍ତି, ବିଶେଷ କରି କଳା ରଙ୍ଗର କୁକୁରକୁ ବା ଶ୍ୱାନକୁ ଆପଣ ଶନିବାରକୁ ଶନିବାର ଆପଣ ସୋରିଷ ତେଲରେ ପରଟା କରି ବା ରୁଟିରେ ସୋରିଷ ତେଲ ମାରି ତାକୁ ଶନିବାରକୁ ଶନିବାର ଖାଇବାକୁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
କହୁଛି ସାର୍, କିଛି କାମ ମୁଁ କରିବାକୁ ଚାହୁଁଛି, ଟିକେ ଦେଖୁନାହାନ୍ତି ଜାତକରେ କଣ ଦେଖଉଛି ଭଲ, କୋଉ କାମଟି କଲେ ଟିକେ ସ୍ୱାମୀକି ଯଦି ହେଲ୍ପ କରିହନ୍ତା।
ନା, କାମ କରିବା ପାଇଁ ଚାହିଁଲେ ଯେ ସପ୍ତମରେ ଶନି ଅଛି, ଆପଣ କିଛି ବୁଟିକ୍ କରିପାରିବେ, କିଛି ସିଲେଇ ମେସିନ୍ ସିଲେଇ କାମ କିଛି କରିପାରିବେ, କିଛି ଆପଣ ଆର୍ଟିଫିସିଆଲ ଜୁଏଲାରୀ ଯେଉଁଟାକି ଇମିଟେସନ୍, ଏଭଳି କିଛି ବ୍ୟବସାୟ କରିପାରିବେ। ଏଗୁଡ଼ିକୁ କଲେ ଆପଣଙ୍କ ପାଇଁ ଭଲ ରହିବ, ସେଗୁଡ଼ା କରନ୍ତୁ ଆପଣ। କିମ୍ବା କପଡ଼ା ବା ଲୁଗାପଟା ଉପରେ କିଛି ବ୍ୟବସାୟ କରନ୍ତୁ, ଏ ଚାଲିବ ଆପଣଙ୍କ ପାଇଁ।
ଆଜ୍ଞା। ଆଉ ପିଲାଙ୍କର କଣ କେମିତିଆ ଦେଖୁଛନ୍ତି ବାପା ମାଙ୍କ ପ୍ରତି?
ବାପା ମାଙ୍କ ପ୍ରତି ଦେଖନ୍ତୁ, ପିଲା ଟିକେ ଛୋଟ ଛୋଟ କଥା ରାଗିଯିବ, କାରଣ ପଞ୍ଚମରେ ଆପଣଙ୍କ ମଙ୍ଗଳ ଅଛନ୍ତି, ଖାଲି ମଙ୍ଗଳ ନାହାନ୍ତି, ମଙ୍ଗଳ ଆଉ କେତୁ ଅଛନ୍ତି।
ଆଜ୍ଞା, ପୁଅର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ତ ହଠାତ୍ କିନି ରାଗିଯାଏ କିଛି କହିଲେ।
କ'ଣ କହିଲେ?
ପୁଅର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, କିଛି କହିଲେ ସାର୍ ମାନେ ହଠାତ୍ କିନି ରାଗି ଯାଉଛି।
ହଁ।
ପଢୁଛି ଭୁବନେଶ୍ୱରରେ ଏବେ ଇଏ କମର୍ସ ନେଇକିନି ଥାର୍ଡ ଇୟର ହେଲାନି।
ଆଚ୍ଛା।
ସେଇଟା ଟିକେ ଆଜିକାଲି ପିଲା ଦେଖୁନାହାନ୍ତି, ନିଜ ମତରେ ଚାଲୁଛନ୍ତି। ଆମର ସେଇଟା ହିଁ ଟିକେ ବହୁତ କଷ୍ଟରେ ପୁଅଟିକୁ ଆମେ ପଢଉଛୁ। ଆଉ କଣ ଆଦର୍ଶବାଦୀ ହବ ନା ବାପା ମାଙ୍କୁ ଓଭରଟେକ୍ କରି ଯିବ, ଏଇଟା ହିଁ ମାନେ ଟିକେ ଡର ଭୟ ଲାଗୁଛି।
ନା, ମୋଟାମୋଟି ଦେଖନ୍ତୁ, ପିଲାର ଯାହା ଏ ଯେଉଁ ଆପଣଙ୍କ ଜାତକରେ ସନ୍ତାନ ବିଷୟରେ ଯାହା ଆଲୋଚନା କରିବା, ପିଲା ଆପଣଙ୍କର ଟିକେ କ୍ଷଣକ୍ରୋଧୀ, କିନ୍ତୁ ଅନ୍ତରାତ୍ମାରେ ଭଲ ପିଲାଟିଏ, ସାହାଯ୍ୟ ସହଯୋଗ କରେ, ସରଳ ବିଶ୍ୱାସୀ।
ଆଜ୍ଞା। ଆଜ୍ଞା।
ଘର ଲୋକଙ୍କୁ ସେ ସବୁବେଳେ ଚିଡ଼ଚିଡ଼ ହେଉଛି, ବାହାରେ କିନ୍ତୁ ତାକୁ ସବୁ ଭଲ ପାଆନ୍ତି। ତାର ସାଙ୍ଗସାଥି ହୁଅନ୍ତୁ ବା ଆପଣଙ୍କ ବନ୍ଧୁବାନ୍ଧବ କିଏ ହୁଅନ୍ତୁ, ସେ ଆସିଲେ ଆଗ ତାକୁ ଖୋଜିବେ, କାରଣ ମେଳାପି ପିଲା, କଥା କୁହାଳିଆ ପିଲା, ସବୁ ଭଲ।
ଆଜ୍ଞା। ବହୁତ ସାର୍ ଯିବାରେ ଆପଣଙ୍କ ପାଖକୁ ମୋର ଇଚ୍ଛା।
କିନ୍ତୁ ଏହା ତାର ଜାତକରେ ମଙ୍ଗଳ କେତୁ ଥିବାରୁ ତାକୁ ତାର ଛୋଟ ଛୋଟ କଥାରେ କ୍ରୋଧ ହେଇଯାଉଛି। ମୁଁ ସଦାବେଳେ କହେ କେତୁ କିଏ ତୁ, ଅର୍ଥାତ୍ ସବୁ କରିକି ବେଳେବେଳେ ଚିଡ଼ିଯିବ, ଏଇଭଳିଆ ହେଉଛି। ତାର ଜାତକ କେତେବେଳେ ସୁବିଧା କରି ଆପଣ ଦେଖା କରନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ସାର୍ ବହୁତ ଦିନ ହେଲା ଚେଷ୍ଟା କରୁଛି ଆପଣଙ୍କ କତିକି ଯିବି ବୋଲି, ବହୁତ ମାନେ ଆପଣଙ୍କ ଗୁରୁ ବୋଲି।
ଆଜ୍ଞା,
ଆଉ ଏଇ ଆର୍ଥିକ ପ୍ରୋବ୍ଲେମ ପାଇଁ ଟିକେ କ୍ରିଟିକାଲ କଣ୍ଡିସନ ହେଇଯାଇଛି, ଏତେ ଟାଇମ ମାନେ ଯାଇପାରୁନି ସେଇଥିପାଇଁ।
ଠିକ ଅଛି, ଆପଣ କାର୍ଯ୍ୟକ୍ରମ ମାଧ୍ୟମରେ ବି କଥା ହେଇପାରିବେ, କିଛି ଅସୁବିଧା ନାହିଁ। ଏଇ ଫୋନ୍ ନମ୍ବର ଅଛି, ଆପଣ ଶନିବାର ଲାଇଭ୍ରେ ଆପଣ ପଚାରି ପାରିବେ, ପୁଅ ବିଷୟରେ ବି ଅନ୍ୟ ଅନ୍ୟ ସମୟରେ ଫୋନ୍ କରନ୍ତୁ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ଆଚ୍ଛା।
ଆଜ୍ଞା ସାର୍, ଆମେ ଏବେ ଆଲୋଚନା କରୁଥିଲେ କି ମେଷ ଲଗ୍ନର ବ୍ୟକ୍ତିମାନେ ବିଶେଷ କରି ଦୀର୍ଘାୟୁ ହେଇଥାନ୍ତି, ତ ଆଉ କେଉଁ ଲଗ୍ନର ବ୍ୟକ୍ତିମାନେ ଦୀର୍ଘାୟୁ ହେଇଥାନ୍ତି ସେ ବିଷୟରେ ଆମେ ଆଲୋଚନା ରଖିବା।
ନା, ମେଷ ଲଗ୍ନ ଲୋକ ଦୀର୍ଘାୟୁ ନାହାନ୍ତି, ତା ଲୋକଙ୍କୁ ଦର୍ଶକକୁ କହିବା ଭୁଲ ହେଇଯିବ।
ଆଜ୍ଞା।
ମେଷ ଲଗ୍ନ ପାଇଁ ଗୋଟେ ଉଦାହରଣ ନିଆଗଲା, ପ୍ରତ୍ୟେକ ଲଗ୍ନ ଲୋକ ଦୀର୍ଘାୟୁ ହେଇପାରିବେ ଯଦି ସେଇଭଳି ଯୋଗ ଥିବ।
ଆଜ୍ଞା।
ଯେ ମେଷ ଲଗ୍ନ ପାଇଁ ଏକ ଉଦାହରଣ ନିଆଗଲା ଯେ ମେଷ ଲଗ୍ନ ପାଇଁ ଲଗ୍ନେଶ ହେଉଛନ୍ତି ମଙ୍ଗଳ, ଅଷ୍ଟମେଶ ହେଉଛନ୍ତି ମଙ୍ଗଳ।
ଆଜ୍ଞା।
ଯଦି ଲଗ୍ନରେ ମଙ୍ଗଳ ବସିଲେ ତାହେଲେ ଲଗ୍ନାଧିପତି ଲଗ୍ନରେ ବସିବା ହେତୁ ଲଗ୍ନେ ସେ ଲଗ୍ନଗେ ମର୍ତ୍ତ୍ୟ ସୁଦେହଶ୍ଚ ପରାକ୍ରମୀ ଶାସ୍ତ୍ର କହିଲା। ସେ ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟବାନ ହେବେ ଏବଂ ଦୀର୍ଘାୟୁ ମଧ୍ୟ ହେବେ, କାରଣ ଅଷ୍ଟମ ସ୍ଥାନକୁ ମଙ୍ଗଳ ନିଜ ଘରକୁ ବିଛା ରାଶିକୁ ଦେଖିଲେ, ମଙ୍ଗଳଙ୍କର ଯୋଡ଼ିଏ ଘର ବିଛା ଏବଂ ମେଷ। ତେଣୁ ଯେଉଁମାନଙ୍କର ମେଷ ଲଗ୍ନ, ଲଗ୍ନରେ ମଙ୍ଗଳ ରହିଲେ ଅଷ୍ଟମ ଦୃଷ୍ଟିରେ ବିଛାକୁ ଦେଖିଲେ, ତେଣୁ ଆୟୁଷ ବଢ଼ିଲା। ସେଭଳି ଭାବରେ ଯଦି ଆମେ ମେଷ ନ କରିକି ଆମେ କରିବା କର୍କଟ, ଧରନ୍ତୁ ଉଦାହରଣ କର୍କଟ ଲଗ୍ନ, ଯେଉଁମାନଙ୍କର କର୍କଟ ଲଗ୍ନ ପାଇଁ ଲଗ୍ନାଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଯଦି ଲଗ୍ନରେ ଅଛନ୍ତି ତାହେଲେ ଏ ଜାତକ ପାଇଁ ଦୀର୍ଘାୟୁର ସୂଚକ। ସେଭଳି ଚନ୍ଦ୍ର ସହିତ ଅଷ୍ଟମେଶ ହେଉଛନ୍ତି କିଏ? ଶନି। ଯଦି ଅଷ୍ଟମେଶ ଶନି କର୍କଟ ରାଶି ପାଇଁ ଉଚ୍ଚ ହେଇଗଲେ, ଆପଣଙ୍କର ତୁଳା ରାଶିରେ ଶନି ଉଚ୍ଚ, ଅର୍ଥାତ୍ ଚତୁର୍ଥ ଭାବରେ ବସିଲେ, ତୁଳା ରାଶିରେ ବସିଲେ, କିମ୍ବା ତୁଳା ରାଶିରେ ଥାଇ ଗୁରୁ ସହିତ ଯୁକ୍ତ, ବୃହସ୍ପତି ସହିତ ଯୁକ୍ତ ହେଲେ, କିମ୍ବା ଶୁକ୍ର ଯେ ତୁଳା ରାଶିର ଅଧିପତି ତାଙ୍କ ସହିତ ଯୁକ୍ତ ହେଲେ, ବା ବୃହସ୍ପତି ବା ଶୁକ୍ର ସହିତ ଯୁକ୍ତ ହେଲେ ବା ଦୃଷ୍ଟିପ୍ରାପ୍ତ ହେଲେ, ତାଙ୍କ ଦ୍ୱାରା ଦୃଷ୍ଟ ହେଲେ, ତାହେଲେ ମଧ୍ୟ କର୍କଟ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଆୟୁଷ ଅଭିବୃଦ୍ଧି ହେଇଯିବ। ତେଣୁ ଯେଉଁ କଥା ଆମେ କୁହାଯାଏ ଉତ୍ତମ ଆୟୁ ବା ଆପଣଙ୍କର ଦୀର୍ଘାୟୁ, ଦୀର୍ଘାୟୁ କହିଲେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେତେବେଳେ ଶାସ୍ତ୍ର ରଚନା କରାଯାଇଥିଲା, ସେ ଶାସ୍ତ୍ର ତ ଅନେକ ଯୁଗ ବର୍ଷ ତଳେ, ଅର୍ଥାତ୍ ହଜାର ହଜାର ବର୍ଷ ତଳେ ଏ ଶାସ୍ତ୍ରର ଉତ୍ପତ୍ତି। ସେ ସମୟରେ କୁହାଯାଇଥିଲା ଦୀର୍ଘାୟୁ ଅର୍ଥ ହେଉଛି 100 ବର୍ଷରୁ ଅଧିକ। ଆଜିର ସମୟକୁ ଯଦି ଆମେ ତାକୁ ଦେଖିବା, କାଲକୁଲେସନ କରିବା, ଯୁଗ ଉପଯୋଗୀ ବିଦ୍ୟା ବୋଲି କୁହାଯାଏ, ଆଜିର ଯୁଗକୁ ଦେଖିବା, ତାହେଲେ ଦୀର୍ଘାୟୁ କହିଲେ 80 ବର୍ଷରୁ ଜଣେ ଯଦି ଅଧିକ ବଞ୍ଚିଲା, ତାର ଜୀବନଯାପନ ହେଲା, ତାହେଲେ ସେ ହେଉଛି ଦୀର୍ଘାୟୁ ବା ଉତ୍ତମ ଆୟୁ। ସେଭଳି ମଧ୍ୟାୟୁ କେଉଁ ସମୟକୁ ଆମେ ନିରୂପିତ କରିବା?
ସାର୍, ମଧ୍ୟାୟୁ ସଂକ୍ରାନ୍ତରେ ଆଲୋଚନା ରଖିବା।
62ରୁ, ହଁ ନିଶ୍ଚୟ, 62ରୁ ଯଦି 65 ଭିତରେ ଜଣଙ୍କର ଆୟୁଷ ରହିଲା ବା 70 ଭିତରେ ଜଣେ ବଞ୍ଚିଲା, ତାହେଲେ ସେ ହେଉଛି ମଧ୍ୟାୟୁ।
ମଧ୍ୟାହ୍ନ।
ହୀନାୟୁ ବୋଲି କାହାକୁ କହିବା? ଯଦି ଜଣେ 32 ବର୍ଷ ବା 35 ବର୍ଷରୁ କମ୍ ବଞ୍ଚିଲା, ତାହେଲେ ତାକୁ କୁହାଗଲା ହୀନାୟୁ। ଆକ୍ଚୁଆଲି 32 ବର୍ଷ ବା 35 ବର୍ଷ ଯେଉଁମାନଙ୍କର ତା ପୂର୍ବରୁ ମୃତ୍ୟୁ ହେଇଯାଉଛି, ଅକାଳ ବିୟୋଗ ହେଇଯାଉ ବା ସ୍ୱାସ୍ଥ୍ୟ ହଉ ବା କିଛି କାରଣ ବଶତଃ ହଉ, ତାହେଲେ ତାକୁ କୁହାଗଲା ହୀନାୟୁ।
ଆଜ୍ଞା, ଆଲୋଚନା ଜାରି ରଖିବା। ଜଣେ କଲର ଯୋଡ଼ି ହେଇଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଅନାମୀ କହୁଥିଲି, ବ୍ରହ୍ମପୁରରୁ କହୁଥିଲି।
ଆଚ୍ଛା, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଠିକ ଅଛି, ଜନ୍ମ ତାରିଖ?
10 10 ଡିସେମ୍ବର।
10 ଡିସେମ୍ବର।
1999।
1999।
ସକାଳ 7:30। ପ୍ଲେସ୍ ହେଉଛି ବ୍ରହ୍ମପୁର।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଜବ୍ କରୁଛି, କିନ୍ତୁ ଜବ୍ରେ ଟିକେ ପ୍ରୋବ୍ଲେମ୍ ପାଇଁ ସେ ଜବ୍ ଛାଡ଼ିଦେବି ନା କ'ଣ, ଜବ୍ରେ କଣ୍ଟିନ୍ୟୁଟି ଫ୍ୟୁଚରରେ ରହିବ କି ନାହିଁ, ଆଉ ମ୍ୟାରେଜ୍ କେବେ ହେବ, ପୁଅ କ'ଣ କରୁଥିବ, ସେମିତି ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା, ଠିକ ଅଛି, ସାର୍ଙ୍କ ସହିତ ସିଧାସଳଖ ଆଲୋଚନା ରଖନ୍ତୁ ଏ ବିଷୟରେ।
ଆଜ୍ଞା।
ହ୍ୟାଲୋ।
ସାର୍, ପ୍ରଣାମ।
କଲ୍ୟାଣମସ୍ତୁ, ଦୀର୍ଘାୟୁ ହବ। ଯାହା ଜାତକ ଦେଖୁଛି ଝିଅ, ତମର ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, ଠିକ ଅଛି?
ଆଜ୍ଞା, ହଁ ସାର୍, ଠିକ୍ ଅଛି।
20/9 ଏବଂ ଧନୁ ଲଗ୍ନ ମଧ୍ୟ, ରାଶି ଏବଂ ଲଗ୍ନ ଗୋଟାଏ, ସମରାଶି ସମଲଗ୍ନ। ଲଗ୍ନରେ ଚନ୍ଦ୍ରମା ରହିଛନ୍ତି ଜାତକରେ ଏବଂ ଜାତକରେ ବୃହସ୍ପତି ଶନି ପଞ୍ଚମ ସ୍ଥାନରେ ରହିଛନ୍ତି, ଫିଫ୍ଥ ହାଉସ ରହିଛନ୍ତି। ବୃହସ୍ପତି ମିତ୍ର ଗୃହସ୍ଥ ଏବଂ ଶନି ରହିଛନ୍ତି ନୀଚ ହେଇକିରି, ଅର୍ଥାତ୍ ମେଷରେ ଶନି ନୀଚ ହେଇଯାଇଛନ୍ତି। କର୍ମେଶ ବା କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଯଦି ଦେଖିବା ତାହେଲେ ଦ୍ୱାଦଶ ସ୍ଥାନରେ ଭାଗ୍ୟାଧିପତି ଧରିକିରି ବସିଛନ୍ତି। ଏବେ ଯୋଉ ଜବ୍ କରୁଛ, କୋଉ ଫିଲ୍ଡରେ କରୁଛ, କୋଉଥିରେ ଜବ୍ କରୁଛ? ହ୍ୟାଲୋ।
Teacher sir.
Teachership. ଆଚ୍ଛା, ବର୍ତ୍ତମାନ କ'ଣ କର୍ମ ପରିବର୍ତ୍ତନ ଅର୍ଥ କ'ଣ ସେଇ ଯୋଉ ଜାଗାରେ କାମ କରୁଛ ସେଇଠୁ ଛାଡ଼ିକିରି ଯିବାକୁ ଚାହୁଁଛ, ନା promotion ଚାହୁଁଛ, ନା ଆଉ କିଛି ଅନ୍ୟ ଜବ୍ ପାଇଁ ତମେ ସର୍ଚ୍ଚ କରୁଛ?
Sir, ସାର୍, ମାନେ ଟିକେ ପ୍ରୋବ୍ଲେମ୍ ହେଉଛି ତ ଜବ୍କୁ ନେଇକି, ସେଥିଲାଗି ମୁଁ ଜବ୍ କରିବି ନା ଛାଡ଼ିଦେବି ଟିକେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି।
ମାନେ ଦ୍ୱନ୍ଦ୍ୱ ମନା ହେଇକିରି ଅଛ। ଆଚ୍ଛା, ଠିକ ଅଛି।
ହଁ, ସେମିତି କିଛି ଯୋଗ ଅଛି କି?
ଯେ ପ୍ରଥମ କଥା ହେଉଛି, ହଁ, ପ୍ରଥମ କଥା ହେଉଛି ଆଜିର ସମୟରେ ମୁଁ ସଦାବେଳେ କହେ, ମାନେ ପୁରୁଷ ଯେତିକ ଆତ୍ମନିର୍ଭରଶୀଳ, ଝିଅମାନେ ତାଠାରୁ ଅଧିକ ଆତ୍ମନିର୍ଭରଶୀଳ ହେବା ଆବଶ୍ୟକ। ଯେହେତୁ ବର୍ତ୍ତମାନ କର୍ମ କରୁଛନ୍ତି, ତେଣୁ କର୍ମ ଛାଡ଼ିବା କଥା ଚିନ୍ତା କରିବା ଅନୁଚିତ। ବିବାହ ପରେ ମଧ୍ୟ କର୍ମର ଆବଶ୍ୟକତା ରହିଛି, ତେଣୁ କର୍ମ ଛାଡ଼ିବା ବା ପରିତ୍ୟାଗ କରିବା ଇଏ ଠିକ୍ ନୁହଁ। ତେବେ ଆମେ କହିପାରିବା ଯେ ଜାତକରେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଅଛି କି, କିଛି ପଦୋନ୍ନତି ଅଛି କି, କିମ୍ବା ଅନ୍ୟ କୌଣସି କର୍ମଯୋଗ କିଛି ଆଗକୁ ଚାନ୍ସେସ୍ ଅଛି କି? ଯଦି ଆମେ ଛାଡ଼ୁଛେ ତାହେଲେ କିଛି ଆମେ ନୂଆ ପାଇପାରିବା କି?
ହୁଁ।
ତେବେ ଜାତକ ଯଦି ଦେଖିବା ତାହେଲେ ଚନ୍ଦ୍ର ମହାଦଶା ଜାତକରେ ଚାଲିଛନ୍ତି। ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଗତି କରୁଛନ୍ତି ଜାତକରେ ଚନ୍ଦ୍ରରେ ବୃହସ୍ପତି। ଏହାପରେ ଆସିବେ ଚନ୍ଦ୍ରରେ ଶନି, 28 ନଭେମ୍ବର 24ରୁ 29 ଜୁନ 2026। ଟିପି ରଖ, 28/11/2024ରୁ 29 ଜୁନ 2026 ପର୍ଯ୍ୟନ୍ତ ଚନ୍ଦ୍ରରେ ଶନି ଚାଲିବେ। ଶନି ହେଉଛନ୍ତି ଜାତକ ପାଇଁ ଦ୍ୱିତୀୟେଶ ଏବଂ ତୃତୀୟେଶ। ଶନି ନିଜେ ହେଉଛନ୍ତି ଇଟସେଲ୍ଫ କର୍ମକାରକ ଗ୍ରହ। ବର୍ତ୍ତମାନ ଶନି ଆସିଲେ ମଧ୍ୟ କୌଣସି ଜବ୍ର ପରିବର୍ତ୍ତନ ଦେଖାଯାଉ ନାହିଁ। ଯେହେତୁ ଜବ୍ର ପରିବର୍ତ୍ତନ ଦେଖାଯାଉ ନାହିଁ, ତାହେଲେ ଜବ୍ ଛାଡ଼ିବା ଆମ ପାଇଁ ଠିକ୍ ନୁହଁ। ଯଦି ଜବ୍ଟା ଆମ ପାଇଁ ଦରକାର, ତାହେଲେ କର୍ମ ଛାଡ଼ିବା ଆମ ପାଇଁ ଠିକ୍ ନୁହଁ। ଆଚ୍ଛା, ଯଦି ଆମେ ତ୍ୟାଗ କରିଦେବା କର୍ମ, ତାହେଲେ ଫର୍ଦର ଆମେ କେବେ ପାଇବା, ଇଏ ହେଉଛି ବଡ଼ କଥା। ଯଦି ଆମେ ଫର୍ଦର କିଛି ଜବ୍ ପାଇବା, ତାହେଲେ 2026 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆମେ ଏଇଠି ଚାକିରି ଛାଡ଼ୁଛେ, ତାହେଲେ ଆମେ ମେଣ୍ଟାଲି ପ୍ରିପେୟାର ରହିବା ଦରକାର। 2026 ମସିହା ଜୁଲାଇ ମାସ ପରେ ଆମକୁ ଚାକିରିରେ ନୂଆ ଚାକିରି ଆମକୁ ମିଳିପାରିବ ବା ନୂତନ କିଛି କର୍ମ ପାଇପାରିବା, ସେ ପର୍ଯ୍ୟନ୍ତ ମିଳିବ ନାହିଁ। ପ୍ରଥମ କଥା, ଯଦି ମାଇଣ୍ଡ ସେଟ୍ ଅଛି ତାହେଲେ ଛାଡ଼ନ୍ତୁ, ନହେଲେ କଣ୍ଟିନ୍ୟୁ କରନ୍ତୁ। ଏଇ ଯେଉଁ ଜାଗାରେ କାମ କରୁଛନ୍ତି, ଏ ଜାଗାରେ ଟିକେ ସମସ୍ୟା ରହିବ ବା ହୁଏତ ଜାତକରେ ଯାହା ମୁଁ ଦେଖୁଛି, ବିବାହ ସମୟରେ ମଧ୍ୟ ଶାଶୁଘର ଲୋକ ଜବ୍ ପାଇଁ ଟିକେ ଇଣ୍ଟରେଷ୍ଟେଡ୍ କମ୍ ହେବେ, ଏଭଳି ସ୍ଥିତି ମଧ୍ୟ ଦେଖାଦେଉଛି। ତେବେ ଜାତକରେ ଡିସିସନ୍ ତମେ ନେବ, କାରଣ ସମୟ ମୁଁ କହିଦେଲି। ବର୍ତ୍ତମାନ କର୍ମ ଛାଡ଼ିଲେ କର୍ମ ମିଳିବ ନାହିଁ। ଯେତେବେଳେ କର୍ମ ମିଳିବ 2026 ମସିହା ଜୁଲାଇ ପରେ ମିଳିବ। ତେଣୁ ବର୍ତ୍ତମାନ ଯଦି ଆମେ ଦେଢ଼ ବର୍ଷ ବା 2 ବର୍ଷ ଅଲମୋଷ୍ଟ ଆମେ ଚୁପଚାପ ହେଇକିରି ବସିପାରିବା, ତାହେଲେ ଠିକ୍ ଅଛି, ଚାକିରି ଛାଡ଼ିକି ଆମେ ଚାକିରି କରିବା ଅନ୍ୟ ଜାଗାରେ, ସେତେବେଳେ ପାଇବା, ବା ଆମେ କଣ୍ଟିନ୍ୟୁଟି କରିବା। ଏଇ ଦେଢ଼ ବର୍ଷ ଆମେ ଟିକେ କଷ୍ଟ କରିକିରି କଣ୍ଟିନ୍ୟୁଟି କରିବା। ସେତେବେଳେ ଯଦି କଣ୍ଟିନ୍ୟୁଟି ରହିବ, ତାହେଲେ ମଧ୍ୟ ପରିବର୍ତ୍ତନ ସେ ସମୟରେ ହେବ, କାହିଁକିନା ପରିବର୍ତ୍ତନ ଅବସମ୍ଭାବୀ। ସୃଷ୍ଟିର ଚକ୍ରରେ ସଦାବେଳେ ପରିବର୍ତ୍ତନ ହୁଏ ଏବଂ ସମୟ ଆସିଲେ ପରିବର୍ତ୍ତନ ସ୍ୱାଭାବିକ ଭାବରେ ହୁଏ। ଦ୍ୱିତୀୟ କଥା ପ୍ରଶ୍ନ ରହିଲା ଯେ ବିବାହକୁ ନେଇକିରି ବିବାହ କେମିତି ହେବ, କ'ଣ ହେବ, ଏ ବିଷୟରେ ପ୍ରଶ୍ନ ଅଛି ଯେ ବିବାହ ଏ ଜାତକରେ ନିଜ ଇଚ୍ଛାରେ ତମେ ଜଣକୁ ପସନ୍ଦ କରିବ, ଏଭଳି କଥା ଜାତକରେ ଦେଖାଉଛି। ଏବଂ ଇଣ୍ଟରକାଷ୍ଟ ପିଲା, ଅର୍ଥାତ୍ ତମ ଜାତି ଯାହା ଅନ୍ୟ ଜାତିର ପିଲାକୁ ଭଲ ପାଇବାର ମଧ୍ୟ ଜାତକରେ ଯୋଗ ରହିଛି। ତମେ କାହାକୁ ପସନ୍ଦ କରୁଛ କି, ଚଏସ୍ କରୁଛ କି?
ନାଇଁ ସାର୍, ଏବେ ତ କିଛି ନାହିଁ ସାର୍। ମୁଁ ଟିଚରସିପ୍ ଲାଇନରେ ଚାହୁଁଛି, ମୋତେ କେମିତିକାର ପୁଅ ମିଳିବ, କୋଉ ଲାଇନରେ କାମ କରୁଥିବେ କ'ଣ ସେ ବିଷୟରେ।
ନା, ଯେତିକ ଜାତକ ମୁଁ ଦେଖୁଛି ଝିଅ, ତମ ଜାତକରେ ଜଣକୁ ଭଲ ପାଇବାର ଯୋଗ ଜାତକରେ ରହିଛି ଏବଂ ଜାତକରେ ସେଭଳି କିଛି ପରିସ୍ଥିତି ମୋତେ ପୁରା ମାନେ କ୍ଲିୟର କଟ୍ କୁହ, 2023 ମସିହା ପରେ ସେମିତି କିଛି ପରିସ୍ଥିତି ଆସିଛି କି?
ନାଇଁ ସାର୍, ସେମିତି କିଛି ଆସିନି।
ଆସିନାହିଁ।
ପ୍ରସ୍ତାବ ଆସୁଛି କିନ୍ତୁ ହେଇପାରୁନି।
ପ୍ରସ୍ତାବ ଆସୁଛି, ହେଇପାରୁନାହିଁ।
ହଁ।
ଆଚ୍ଛା, କିନ୍ତୁ ତମ ଜାତକରେ ଗାନ୍ଧର୍ବ, ଅର୍ଥାତ୍ ଜଣକୁ ଲାଇକ୍ କରିବାର ଯୋଗ ରହିଛି, ଯାହାକି ସୁନିଶ୍ଚିତ ଯଦି ହେଇନାହିଁ, 2025 ମସିହାରେ ତମେ ହୁଏତ କାହାକୁ ପସନ୍ଦ କରିପାର। ତେବେ ବିବାହ ଯଦି ଦେଖିବା, ଯେହେତୁ ଜାତକରେ ମଙ୍ଗଳର ପ୍ରଭାବ ରହିଛି ବା ମଙ୍ଗଳ ଦୋଷ ମଧ୍ୟ ଜାତକରେ ଅଛି, ତେଣୁ ମୋ ମତରେ ଭଲ ପାଇବା ଏବଂ ବିବାହ କରିବା ଏ ବହୁତ ଡିଫରେଣ୍ଟ କଥା। ଭଲ ପାଇବା ଅର୍ଥ ଜଣେ ଜଣକୁ ପସନ୍ଦ କରିବା, ବିବାହ କରିବା ଅର୍ଥ ଜଣେ ଜଣଙ୍କ ପ୍ରତି କମିଟେଡ୍ ହେଇକିରି ଥ୍ରୁ ଆଉଟ୍ ଲାଇଫ୍ ବଞ୍ଚିବା, ଏକାଠି ବଞ୍ଚିବା, ଏକ ମନା ହେଇକି ବଞ୍ଚିବା ଏବଂ ଭଲ ଭାବରେ ଗୋଟେ ଜୀବନକୁ ଅତିବାହିତ କରିବା। ତେଣୁ ଏଠି ଭଲ ପାଇବା ଯୋଗ ଅଛି, କିନ୍ତୁ ଭଲ ପାଇ ବିବାହ କରିବାର ଯୋଗ ନାହିଁ। ତେଣୁ ଭଲ ହିଁ ଯଦି ଭଲ ପାଇ ବିବାହ କରିବାର ଯୋଗ ନାହିଁ, ତାହେଲେ ଭଲ ପାଇବା ଠାରୁ ଦୂରେଇ ରହିବା ଆବଶ୍ୟକ, ଏ ହେଉଛି ପ୍ରଥମ କଥା। ବା ଯଦି କିଏ ଭଲ ପାଇଲ କାହାକୁ, ତାହେଲେ ବିବାହ ପାଇଁ ଏଠି ଚିନ୍ତାଧାରା ଆସିବା କଥା ନୁହଁ, କାରଣ ଜାତକରେ ବିବାହରେ ବାଧା ଆସିବ ବା ବିବାହ ପରେ ସମସ୍ୟା ଆସିବ। ଏପରିକି ମଙ୍ଗଳ ଦୋଷ ଥିବାରୁ ବିବାହ ପୂର୍ବରୁ ଉପଯୁକ୍ତ ଜାତକ ମେଳକ କରି ଭଲ ଭାବରେ ଜାତକକୁ ସୁଝାଇ ସମୀକ୍ଷା କରି ବିବାହ କଲେ ବୈବାହିକ ଜୀବନରେ ଯାହା ସମସ୍ୟା ଅଛି ତାହା ଦୂରୀଭୂତ ହେବ। ବିବାହ ଯଦି ଦେଖିବା ଯେ କେଉଁ ଦିଗରେ ହେବ, କେମିତିଆ ପିଲା ସାଙ୍ଗରେ ହେବ, ସପ୍ତମେଶ ହେଉଛନ୍ତି ବୁଧ, ରବି ସହିତ ଯୁକ୍ତ ହୋଇଛନ୍ତି। ଯାହାଙ୍କୁ ବିବାହ କରିବେ ସେ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବେ କିମ୍ବା ବ୍ୟାଙ୍କ ବା ଫାଇନାନ୍ସ, କ୍ଲୋରିକାଲ ଏ ସେକ୍ଟରରେ କାମ କରୁଥିବେ। ହୁଏତ ଏଗ୍ରିକଲଚର ବା ହର୍ଟିକଲଚରରେ ମଧ୍ୟ କିଛି ଜବ୍ କରିଥାଇ ପାରନ୍ତି। ତେଣୁ କର୍ମଜୀବୀ ପିଲା ସହିତ ବିବାହ ହେବ। ଯାହାକୁ ବିବାହ କରିବେ ସେ ଜବ୍ କରୁଥିବେ। ବିଶେଷ କରି ରବିଯୁକ୍ତ ହୋଇଥିବାରୁ ସରକାରୀ କର୍ମ କରିବାର ବା ସରକାରୀ ଚାକିରିଆ ବର ମିଳିବାର ଯୋଗ ଏ ଜାତକରେ ଅଧିକ ରହିଛି। ବିବାହ କେବେ ହେବ ତାର ପ୍ରଶ୍ନ ଯଦି ଆମେ ଦେଖିବା, ତାହେଲେ ବିବାହ ସୁନିଶ୍ଚିତ ଭାବରେ 2025 ମସିହା, ଅର୍ଥାତ୍ ଆସନ୍ତା ବର୍ଷ, ଭେରି ସୁନ୍, 25 ମସିହା ଜାନୁଆରୀ ଠାରୁ ଜୁଲାଇ ମାସ ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହ ହେଇଯିବ। ଆସନ୍ତା ରଥ ପୂର୍ବରୁ ବାହାଘର ସରିଯାଇଥିବ, ପ୍ରଥମ କଥା। ଏବଂ ବିବାହ ଘରଠାରୁ ଉତ୍ତର ଦିଗ ବା ଦକ୍ଷିଣ ପଶ୍ଚିମ ଆମର ନୈଋତ କୋଣରେ ବିବାହ ସ୍ଥିରୀକୃତ ହେବ। ବିବାହ ଯାହା କରି ପିଲାଟି ବହୁତ ଭଲ ହୋଇଥିବ, ମାତ୍ର ପରିବାର ଲୋକଙ୍କ ଠାରୁ ଯେଉଁ ଭଲ ପାଇବା ମିଳିବା କଥା ଶାଶୁଘର ଲୋକଙ୍କ ଠାରୁ, ତାହା ମିଳିବା ଟିକିଏ କଷ୍ଟକର ହେବ। ତଥାପି ଶେଷରେ କହିବି, ବିନା ଜାତକ ମେଳକରେ ବିବାହ ଆଦୌ କରିବ ନାହିଁ। ମଙ୍ଗଳର ପ୍ରଭାବ ଥିବାରୁ ଗୋଟେ କାତ୍ୟାୟନୀ ଯନ୍ତ୍ର, ଗୋଟେ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ବା ସିଦ୍ଧ କାତ୍ୟାୟନୀ ଯନ୍ତ୍ର, ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରିବେ। ତେଣୁ ଯଦି କାତ୍ୟାୟନୀ ଯନ୍ତ୍ର ପାଇଁ ଆପଣ ଆଗ୍ରହୀ ଥାଆନ୍ତି, ଆପଣଙ୍କ ଟେଲିଭିଜନରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ କଲ୍ କରି ଆପଣ ଗୋତ୍ର ନାଁ କହି ଆପଣ କାତ୍ୟାୟନୀ ଯନ୍ତ୍ରକୁ ମଗାଇ ପାରିବେ। ଯେଉଁମାନଙ୍କର ମଧ୍ୟ ମଙ୍ଗଳ ଦୋଷ ରହିଛି, ସେମାନେ ମଧ୍ୟ କାତ୍ୟାୟନୀ ଯନ୍ତ୍ର ଏବଂ ମଙ୍ଗଳ ଯନ୍ତ୍ରକୁ ପୂଜା କରିବା ନିହାତି ଆବଶ୍ୟକ।
ସାର୍, କାହା ମାଧ୍ୟମରେ ହବ କିଛି ଜଣାପଡ଼ିବ କି?
ଯେଉଁମାନେ ଅନ୍ୟମାନେ ଚାହୁଁଛନ୍ତି ଯେ ସାର୍ଙ୍କ ଠାରୁ ଆମେ କାତ୍ୟାୟନୀ ଯନ୍ତ୍ର ନେବୁ ପୂଜା ପାଠ କରି, ତାହେଲେ ଯେଉଁ ଟେଲିଫୋନ୍ ନମ୍ବର ଯେଉଁ ଦିଆଯାଉଛି ମୋର, ସେ ଟେଲିଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରି କାତ୍ୟାୟନୀ ଯନ୍ତ୍ର ଏବଂ ମଙ୍ଗଳ ଯନ୍ତ୍ରକୁ ମଧ୍ୟ ଅର୍ଡ଼ର କରିପାରିବେ।
ହ୍ୟାଲୋ।
ସାର୍।
ସାର୍, କାହା ମାଧ୍ୟମରେ ହେଇପାରିବ କିଛି ଜଣାପଡ଼ିବ କି?
କ'ଣ କହୁଛନ୍ତି?
କାହା ମାଧ୍ୟମରେ ହବ ମ୍ୟାରେଜ?
ମ୍ୟାରେଜ ନଭେମ୍ବରରେ ହେବ କି ପ୍ରଶ୍ନ?
ସାର୍, କାହା ମାଧ୍ୟମରେ ହବ ଜଣା ପଡ଼ିବ କି?
କାହା ମାଧ୍ୟମରେ ହେବ? ଦେଖନ୍ତୁ, ବିବାହ ଯାହା ଦେଖୁଛି ଜାତକରେ ଆପଣଙ୍କର ଚିହ୍ନା ଜଣା ପ୍ରସ୍ତାବ ମଧ୍ୟରେ ବା ଡିଷ୍ଟାନ୍ସ ରିଲେସନ୍ ଥ୍ରୋରେ ବିବାହର ହେବ। ଅର୍ଥାତ୍ ଆପଣଙ୍କର ଯେଉଁମାନେ ବନ୍ଧୁବାନ୍ଧବ ତାଙ୍କ ଥ୍ରୋରେ, ତାଙ୍କର ସେ ବନ୍ଧୁର ବନ୍ଧୁ ବା ବନ୍ଧୁଙ୍କ ଘର ଗାଁର, ଏଭଳି ବନ୍ଧୁଙ୍କ ଥ୍ରୋରେ ବିବାହଘର ହେବ। ଏଠି ମେଟ୍ରୋମୋନିଆଲ ମ୍ୟାରେଜ ଦେଖୁନାହିଁ, ଏଠି ଚିହ୍ନା ଜଣା ଭିତରେ ବା ବନ୍ଧୁବାନ୍ଧବ ଭିତରେ ସମ୍ପର୍କୀୟଙ୍କ ମଧ୍ୟରେ ବିବାହ ବା ତାଙ୍କର କିଏ ରିଲେଟିଭ ବିବାହଘର ଯୋଗ ଦେଖାଦେଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା କାହା ମାଧ୍ୟମରେ ହେବ ଯେଉଁ ପ୍ରଶ୍ନଟି, ଯେହେତୁ ରବି ବସିଛନ୍ତି, ରବି ହେଉଛନ୍ତି ଗୋଟେ ପିତୃକାରକ ବୋଲି କୁହାଯାଏ, ତେଣୁ ପିତା ବା ପିତୃତୁଲ୍ୟ ଲୋକ ଅର୍ଥାତ୍ ଆପଣଙ୍କର ମଉସା, ଦାଦା, ମାମୁଁ ଏମାନେ ପ୍ରସ୍ତାବ ସ୍ଥିର କରିବେ। ତାଙ୍କ ଚିହ୍ନାଣା ଭିତରେ କିଏ ଗୋଟେ ଲୋକ ବାହାରିବ, ପିଲା ବାହାରିବ, ସିଏ ତାଙ୍କୁ ଭଲ ଭାବରେ ଜାଣିଥିବେ, ଭଲ ପିଲା କହିକିରି ପ୍ରସ୍ତାବଟି ଆଣିଦେବେ, ବିବାହଘର ହେଇପାରିବ।
ଆଜ୍ଞା ସାର୍, ଆଲୋଚନା ଜାରି ରଖିବା କି ଲଗ୍ନରେ କେଉଁ ଗ୍ରହ ଅବସ୍ଥାନ କଲେ ବା କେଉଁ ଲଗ୍ନର ବ୍ୟକ୍ତିମାନେ ମଧ୍ୟାୟୁ ହେଇଥାନ୍ତି, ସେ ବିଷୟରେ ଆଲୋଚନା ରଖିବା।
ନିଶ୍ଚୟ ଉତ୍ତମ ଆୟୁ କଥା ଯଦି ଆମେ କହିଲେ ଯେ ଲଗ୍ନରେ ଯଦି ଲଗ୍ନାଧିପତି ରହିଥାନ୍ତି, ଅଷ୍ଟମେଶ ଯଦି ଶନି ସହିତ ଯୁକ୍ତ ହୋଇଥାନ୍ତି, କାରଣ ଶନି ହେଉଛନ୍ତି ଆୟୁକାରକ ଗ୍ରହ, ଯଦି ଶନି ସହିତ ଅଷ୍ଟମେଶ ଯୁକ୍ତ ହେବେ ତାହେଲେ ଆୟୁର ଅଭିବୃଦ୍ଧି ହେବ।
ଆଜ୍ଞା।
ଯଦି ଅଷ୍ଟମେଶ ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ନବମରେ, ଦଶମରେ, ପଞ୍ଚମରେ ଥିବେ ତାହେଲେ ନିଶ୍ଚୟ ଆୟୁର ଅଭିବୃଦ୍ଧି ହେବ। ସେଭଳି ଭାବରେ କୁହାଯାଏ ଯେ ଆପଣଙ୍କର କ'ଣ ନା ଅଷ୍ଟମରେ ଯଦି ଶନି ରହିଗଲେ ତାହେଲେ ଆୟୁ ମଧ୍ୟ ଅଭିବୃଦ୍ଧି ହେବାର ଯୋଗ ରହିଛି, କାରଣ ଶନି ଆୟୁକାରକ, ସଦା ଅଷ୍ଟମସ୍ଥ ଶନି ରିଷ୍ଟ ସ୍ୟାତ୍ ବୋଲି କୁହାଯାଏ। ଅଷ୍ଟମରେ ଶନି ରହିଲେ ବ୍ୟକ୍ତି ଦୀର୍ଘାୟୁ ହୋଇଥାନ୍ତି। ସେଇଭଳି ଭାବରେ ଯେଉଁମାନଙ୍କ ଜାତକରେ ଆପଣ ଦେଖିବେ ବୃହସ୍ପତି ଉଚ୍ଚସ୍ଥ, ବୃହସ୍ପତିର ଅନ୍ୟ ନାଁ ହେଉଛି ଜୀବ, ପ୍ରାଣବାୟୁ ଯଦି ଆମେ କହିବା ତାହେଲେ ବୃହସ୍ପତି, ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛେ ସେ ବୃହସ୍ପତି, ଏବଂ ଆମର ଫୁସଫୁସ ଯେଉଁ ଆମର ଯେଉଁ ଶ୍ୱାସକ୍ରିୟା ସେ ବୃହସ୍ପତିଙ୍କ ପାଇଁ ହୋଇଥାଏ। ତେଣୁ ଯେଉଁମାନଙ୍କର ବୃହସ୍ପତି ଉଚ୍ଚରେ ଥିବେ ଏବଂ ଲଗ୍ନରେ ରବି ଥିବେ, ଏକ ନମ୍ବର ଘରେ ରବି ଗୁରୁ ଉଚ୍ଚ, ସେମାନେ ସୁନିଶ୍ଚିତ ଭାବରେ ଦୀର୍ଘାୟୁ, ଅର୍ଥାତ୍ ଅତି କମରେ ଯଦି ଆମେ ଦେଖିବା ତାହେଲେ ପ୍ରାୟତଃ ମାନେ 80 ବର୍ଷ, 85 ବର୍ଷ, 90 ବର୍ଷ ପର୍ଯ୍ୟନ୍ତ ବା 80 ବର୍ଷରୁ ଅଧିକ ବଞ୍ଚିବାର ତାଙ୍କର ଯୋଗ ଜାତକରେ ଥାଏ ଏବଂ ଏ ଅନୁସାରେ ବଞ୍ଚିଥାନ୍ତି ମଧ୍ୟ, ଦୀର୍ଘାୟୁ ହୋଇଥାନ୍ତି। ସେଇଭଳି ଭାବରେ ଯଦି ଅଷ୍ଟମେଶ ବା ଅଷ୍ଟମାଧିପତିକୁ ବୃହସ୍ପତି କିମ୍ବା ଶୁକ୍ର ଦେଖୁଥାନ୍ତି ବା ବୃହସ୍ପତି ଶୁକ୍ର ଯୁକ୍ତ ହୋଇଥାନ୍ତି ତାହେଲେ ମଧ୍ୟ ବ୍ୟକ୍ତି ବିଶେଷଙ୍କର ଦୀର୍ଘାୟୁ ହୋଇଥାଏ। ଆଉ ଏକ ଶାସ୍ତ୍ର କୁହାଯାଏ ଆୟୁ ନିର୍ଣ୍ଣୟ ଯଦି ଆମେ ଦେଖିବା, ମହର୍ଷି ଜୈମିନୀ ସୁନ୍ଦର ଭାବରେ ଆୟୁ ନିର୍ଣ୍ଣୟ କରିଛନ୍ତି ଜୈମିନୀ ସିଦ୍ଧାନ୍ତରେ। ଦ୍ରେଷ୍କାଣ ଚକ୍ର, ଯେମିତି ଆମ ଜାତକରେ କୁହାଯାଏ ନବମାଂଶ, ସେଭଳି ତିନି ଭାଗ କରାଯାଏ ଦ୍ରେଷ୍କାଣ ଚକ୍ର। ଦ୍ରେଷ୍କାଣରୁ ଆମେ ଆୟୁ ବିଚାର କରିଥାଉ। ଦ୍ରଷ୍କାଣରୁ ଜଣାପଡ଼େ ଯଦି ଗୋଟେ ବ୍ୟକ୍ତି ବିଶେଷର ଆୟୁ କେଉଁ ଦଶାରେ ହେବ, କେଉଁ ଅନ୍ତର୍ଦଶାରେ ତାର ଆୟୁର ପରିସମାପ୍ତି ଘଟିବ ଏବଂ ସେ କେତେ ବର୍ଷ ବଞ୍ଚିବ। ଏବଂ ଦ୍ରେଷ୍କାଣ ଚକ୍ରର ଦ୍ରେଷ୍କାଣ ଲଗ୍ନରୁ ନବମ ପଞ୍ଚମ ଭବେତ କ୍ରମାତ୍ ପଦମ ବୋଲି କୁହାଯାଇଛି, ତାକୁ ଧରାଯାଏ ଗୋଟେ ଜ୍ୟୋତିଷଶାସ୍ତ୍ର ନିୟମ। ସେ ନିୟମରୁ ମଧ୍ୟ ଜଣାପଡ଼ିପାରିବ ଯେ ବ୍ୟକ୍ତି ବିଶେଷଙ୍କର ଆୟୁ କେତେ ବର୍ଷ ରହିବ, କେମିତିଆ ରହିବ ଏବଂ କେମିତି ଭାବରେ ମୃତ୍ୟୁ ହେବ, କିପରି ଅବସ୍ଥାରେ ମୃତ୍ୟୁ ହେବ, ହୃଦଘାତରେ ବା ହାର୍ଟ ଷ୍ଟ୍ରୋକରେ ହେବ, କିମ୍ବା କୌଣସି ଜ୍ୱର ବା ଇନଫେକ୍ସନରେ ହେବ, କିମ୍ବା କୌଣସି ଦୁର୍ଘଟଣାରେ ହେବ, କିମ୍ବା କୌଣସି ଆପଣଙ୍କର ଅନ୍ୟାନ୍ୟ ରୋଗ ଯୋଗୁଁ କାରଣରୁ ହେବ, କିମ୍ବା ବାର୍ଦ୍ଧକ୍ୟରେ ହେବ, ଏକଥା ମଧ୍ୟ ଜଣାଯାଇପାରିବ।
ଆଜ୍ଞା ସାର୍, ଜଣେ ସାର୍ ମଧ୍ୟମ ସଂକ୍ରାନ୍ତରେ ଆଲୋଚନା ରଖିବା।
ମଧ୍ୟାୟୁ କଥା ଯଦି କହିବା, ନିଶ୍ଚୟ
ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, କିଏ କୋଉଠୁ କହୁଥିଲେ?
କେନ୍ଦୁଝରରୁ ଚାନ୍ଦିନୀ କହୁଥିଲି ଆଜ୍ଞା। ମୁଁ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ୍ ଅଛି, ଝିଅଙ୍କ ନାଁ, ଜନ୍ମ ତାରିଖ, ସମୟ ଆଉ ସ୍ଥାନ କୁହନ୍ତୁ।
ଆଜ୍ଞା, ଜନ୍ମ ତାରିଖ 4/10/2008, ଜନ୍ମ ସମୟ 2:35 ଦିନ ବେଳେ।
2008।
ଆଉ
ସମୟ କୁହନ୍ତୁ।
ସମୟ ଆଜ୍ଞା 2:35।
2:35, ମାନେ ରାତି ନା ଦିନ?
ଦିନ। ନାମ ଆଜ୍ଞା ନୂତନ ବାଳା।
ଠିକ୍, ହଁ ଠିକ୍।
ଆଉ ଥରେ ଆପଣ ଡେଟ୍ ଅଫ୍ ବାର୍ଥ କୁହନ୍ତୁ, କ୍ଲିୟର କୁହନ୍ତୁ।
4/10/2008।
2008।
4/10/2008, ଓକେ।
8।
ଆଜ୍ଞା।
ଜନ୍ମସ୍ଥାନ କେଉଁଝର।
ଆଜ୍ଞା।
ଠିକ୍।
ସମୟ
ସମୟ 2:35।
2:35।
2:35 ଦିନ ନା ରାତି?
ଦିନ ଆଜ୍ଞା।
ଦିନ। ଜନ୍ମସ୍ଥାନ କେଉଁଝର।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଆଚ୍ଛା, କ'ଣ?
ନାମ ନୂତନ ଆଜ୍ଞା। ମୁଁ ଚାହୁଁଛି ଯେ ମାନେ ଏଥର ପରୀକ୍ଷା ଦେବ, ଆଉ କୋଉ ଲାଇନରେ ପଢିଲେ ସିଏ ମାନେ ସରକାରୀ କିଛି କର୍ମ ପାଇବ କି ନାହିଁ ଜାଣିବା ପାଇଁ ଚାହୁଁଛି ଆଉ।
ଆଜ୍ଞା ଠିକ୍ ଅଛି, ଆପଣ ଚାହୁଁଛନ୍ତି ଝିଅ କୋଉ ଲାଇନରେ ଗଲେ ଶୀଘ୍ର ସଫଳତା ପାଇପାରିବ।
ପାଇପାରିବ ଆଜ୍ଞା। ଆଉ ଆଗକୁ କେମିତି ଭଲ କରିବ କି ପାଠରେ?
ଆଜ୍ଞା ଠିକ୍ ଅଛି।
ଏଇନା ତ ଆଜ୍ଞା ଭଲ ପଢୁଥିଲା, ତାପରେ ଏଇନା ପାଠ ପଢିବାକୁ ଗଲେ ଆସିକି ବିଛଣାରେ ଶୋଇ ପଡୁଛି।
ଆଜ୍ଞା
ଠିକ ଅଛି, ଠିକ ଅଛି।
ଆଜ୍ଞା।
ହ୍ୟାଲୋ, କଲ୍ୟାଣ ମସ୍ତୁ, ଦୀର୍ଘାୟୁ ହବ।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା।
ପିଲାର ନାଁ କ'ଣ, ଝିଅର ନାଁ କ'ଣ?
ନୂତନ ଆଜ୍ଞା।
ନୂତନ। ଆଚ୍ଛା, ନୂତନର ଯଦି ଜାତକ ଦେଖିବା ତାହେଲେ ତା ଜାତକରେ ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ଏବଂ ମକର ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜାତକରେ ମୁଁ ଦେଖିପାରୁଛି ଲଗ୍ନରେ ରାହୁ ରହିଛନ୍ତି, ଚତୁର୍ଥେଶ ଯିଏକି ମଙ୍ଗଳ, ସେ ଜାତକରେ କର୍ମସ୍ଥାନରେ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି ଏବଂ ମଙ୍ଗଳ କର୍ମସ୍ଥାନରେ ଥାଇ, ଦଶମ ସ୍ଥାନରେ ଥାଇ ଚତୁର୍ଥ ସ୍ଥାନ ବା ବିଦ୍ୟା ସ୍ଥାନକୁ ଦେଖୁଛନ୍ତି। ଗୋଟେ ଭଲ କଥା କୁହାଯାଏ, ଯେତେବେଳେ ଜାତକରେ ଯେଉଁ ପିଲାମାନଙ୍କ ଜାତକରେ ଚତୁର୍ଥେଶ ଏବଂ ପଞ୍ଚମେଶ ଏକତ୍ର ଥାନ୍ତି, ସେ ପିଲାମାନଙ୍କର ପାଠ ନିଶ୍ଚୟ ବହୁତ ଭଲ ହୁଏ। ତେଣୁ ଇଏ ଝିଅର ଯଦି ବା ଇଏ ଅଳ୍ପ ସମୟ ପଢୁଛି, ଶୋଇ ପଡୁଛି ବା ଟିକେ ଅଳସୁଆ ହେଉଛି, ତଥାପି ମୁଁ ଯେତିକି ଦେଖୁଛି ତାର ପାଠ ଭଲ, ପଢ଼ାପଢ଼ି ଭଲ, ମେମୋରି ପାୱାର ବହୁତ ଭଲ, ଭଲ ପଢୁଥିବ ମଧ୍ୟ, ବର୍ତ୍ତମାନ ରେଜଲ୍ଟ ବି ସେ ଭଲ ଆଣୁଥିବ, କୌଣସି ସନ୍ଦେହ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଆହୁରି ଭଲ କରିପାରନ୍ତା ଯଦି ଆଉ ଟିକେ ଅଧିକ ପରିଶ୍ରମ କରନ୍ତା। ସେ ଟିକେ ଯେହେତୁ ବିଛା ରାଶିର ପିଲା ଏବଂ ମକର ଲଗ୍ନର ପିଲା, ଟିକେ ସୁସ୍ଥିଆ କି ଝିଅଟା ଟିକେ ଭାରି ଅଳସୁଆ, ଟିକେ ସୁସ୍ଥିଆ, ପରିଶ୍ରମ ଜମା କରେନି। ଆପଣ ଯଦି କହିବେ ଟିକେ ସାହାଯ୍ୟ କରେ, ପରିବାଟା କାଟିଦେ, କ'ଣ ଛୋଟ ପିଲା ଟିକେ ବଡ଼ ହେଲାଣି, ସେ ଜମା ସେଟା ଛୁଇଁବନି। ଏବଂ ତା ସାଙ୍ଗରେ ତା ମନୁଆ ଭାରି ମୁଡି ମଧ୍ୟ, ତା ମାଇଣ୍ଡ ସୁଇଙ୍ଗ ବହୁତ ହୁଏ। ଏଇଲେ ଗୋଟେ ମାନେ ଗୋଟେ ପ୍ରକାର ସେ କହିବ ଏଇଟା ଖାଇବି, ସେଟା ଖାଇବି, ଏଇଟା କରିବି, 3 ମିନିଟ୍ ପରେ 10 ମିନିଟ୍ ପରେ ଆଉ ଗୋଟେ କଥା କରିବ, ଏଇଭଳିଆ ତାର ଦେଖୁଛି। ତେବେ ଭବିଷ୍ୟତ ଜୀବନ ତାର ବହୁତ ବଢ଼ିଆ ଅଛି, ଆପଣ ଜମା ଚିନ୍ତା କରନ୍ତୁନି। ବୁଧାଦିତ୍ୟ ଯୋଗ ତାର ହେଇଛି ଜାତକରେ, ରବି ବୁଧ ଏକତ୍ର ରହିଲେ ତାକୁ ବୁଧାଦିତ୍ୟ ଯୋଗ କୁହାଯାଏ। ଭାଗ୍ୟ ସ୍ଥାନରେ ରବି ବୁଧ ରହିଛନ୍ତି ଏବଂ କର୍ମସ୍ଥାନରେ ରହିଛନ୍ତି ମଙ୍ଗଳ ଶୁକ୍ର, ଯାହାକି ଅତି ଉତ୍ତମ ଯୋଗ ଏଇ ଝିଅର। ବହୁ ସମୟ ପରେ ବୋଧେ ଆଜି ଯେତେକ ଆଲୋଚନା ହେଲା, ଏଇ ଜାତକଟି ବହୁତ ବଢ଼ିଆ ଜାତକଟି ଝିଅର, ଭବିଷ୍ୟତ ତାର ଅତି ଉଜ୍ଜଳ ଅଛି। ଯଦି ଆମେ ଦେଖିବା କୋଉ ଲାଇନରେ ଯିବ, ଯୋଉଟା ଆପଣଙ୍କ ପ୍ରଶ୍ନ ଯେ ଜାତକ ଯାହା ମୁଁ ଦେଖୁଛି ଝିଅର, ତାର ଯଦି ସେ ଭବିଷ୍ୟତକୁ IT ବା ସଫ୍ଟୱେର ଫିଲ୍ଡରେ ଯାଏ, IT ଫିଲ୍ଡରେ ଯାଏ, ତାହେଲେ ବହୁତ ଭଲ କରିବ। ତା ସହିତ କୌଣସି ରିସର୍ଚ୍ଚ କଲେ ମଧ୍ୟ ବହୁତ ଭଲ ରହିବ। ଲେକ୍ଚରସିପ୍ ଭଳି ପଦ ବା ଲେକ୍ଚର ହେବାର ତା ଜାତକରେ ଯୋଗ ରହିଛି। ତେଣୁ ଅଧ୍ୟାପିକା ଭାବରେ ସେ ମଧ୍ୟ ଜବ୍ କରିପାରିବ, କର୍ମ କରିପାରିବ। ତେଣୁ ଯଦି ଫ୍ୟୁଚରରେ କୌଣସି ରିସର୍ଚ୍ଚ ରିଲେଟେଡ୍ ଫିଲ୍ଡରେ ଯାଏ କିମ୍ବା ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ, ଆପଣଙ୍କର କିଛି ଆପଣଙ୍କର ଯଦି ଆପଣଙ୍କର କ'ଣ ବିଇଡ଼ି କରି ବା PhD କରି ଯଦି କିଛି କଲେଜରେ ପ୍ରଫେସର ପାଇଁ ଚାହେଁ, ତାହେଲେ ମଧ୍ୟ ସେ ନିଶ୍ଚୟ ଏଜୁକେସନ ଡିପାର୍ଟମେଣ୍ଟରେ ଯାଇପାରିବ। କିମ୍ବା ଏଗ୍ରି
ଡକ୍ଟର ହେବାର ଭାରି ଇଚ୍ଛା।
କ'ଣ କହିଲେ?
ଡକ୍ଟର ହେବାର ତାର ଭାରି ଇଚ୍ଛା ଆଜ୍ଞା।
ଡକ୍ଟର ହେବା ପାଇଁ, ଡକ୍ଟର ହେବା ପାଇଁ ଯଦି ଆମେ ଦେଖିବା, ଅଷ୍ଟମେଶ ଭାଗ୍ୟ ସ୍ଥାନରେ ରହିଛନ୍ତି, ଲଗ୍ନରେ ରାହୁ ରହିଛନ୍ତି, ମେଡିକାଲ ବିଭାଗରେ ମଧ୍ୟ ଯାଇପାରିବ। କାରଣ ଶନି ମଧ୍ୟ ଲଗ୍ନେଶ ହୋଇକରି ଅଷ୍ଟମ ସ୍ଥାନରେ ରହିଛନ୍ତି, ମେଡିକାଲ ଯାଇପାରିବ। ପଢ଼ାପଢ଼ି ତ ଭଲ କରୁଛି ଝିଅ ବର୍ତ୍ତମାନ, ପାଖାପାଖି ତ ସେ 90% ପାଖାପାଖି ରେଜଲ୍ଟ ଆଣୁଥିବ।
ଆଜ୍ଞା।
ଆଣୁଛି ତ?
92 ଆଜ୍ଞା।
ବାସ୍, ଭେରି ଗୁଡ୍, ବଢିଆ ନମ୍ବର ଆଣୁଛି। ତାକୁ କୁହନ୍ତୁ ହଁ, ସେ ମେଡିକାଲ ପାଇପାରିବ, କିନ୍ତୁ ତାକୁ ଟିକେ ମିଛରେ କୁହନ୍ତୁ ଯେ ତୁ ଆଉ ନ ପଢିଲେ ସାର୍ କହିଲେ ହବନି।
ଆଜ୍ଞା, 10th ରେ ଭଲ ଆସିବ କି?
ତାକୁ ଟିକେ ଡରେଇ ଦିଅନ୍ତୁ, ଟିକେ ଅଧିକ କୁହନ୍ତୁ, ଟିକେ ପରିଶ୍ରମ କର, ତୁ ଆଉ ଏତେ ସୁସ୍ଥିଆ ହୁଅ ନା, ନିଶ୍ଚୟ ମେଡିକାଲ ସେ ଯାଇପାରିବ, ତାର ଅଛି ସେ।
ଆଜ୍ଞା, ତାର ବୈବାହିକ ଜୀବନରେ ଏଇ ଯୋଉ ମାନେ ଘାତ ପ୍ରତିଘାତ ଲେଖା ହେଇଛି ଯେ।
ଶୁଣନ୍ତୁ, କୌଣସି ଅସୁବିଧା ନାହିଁ ବୈବାହିକ ଜୀବନରେ। ଆପଣ ସପ୍ତମ ସ୍ଥାନରେ କେତୁ ଅଛନ୍ତି, ଗାଁରେ କିଏ କହିଥିବେ ଜ୍ୟୋତିଷ, ଆପଣ ଟିକେ ଭୟଭୀତ ହେଉଛନ୍ତି, ସେଭଳି ବଡ଼ ଧରଣର କିଛି ସମସ୍ୟା ନାହିଁ। ତାର କାରଣ ହେଉଛି ଯେ ସପ୍ତମ ସ୍ଥାନରେ କେତୁ ଥିଲେ ମଧ୍ୟ ଦ୍ୱାଦଶ ସ୍ଥାନରେ ବୃହସ୍ପତି ନିଜ ଘରେ ଅଛନ୍ତି, ମୂଳ ତ୍ରିକୋଣ ସ୍ଥାନରେ ଅଛନ୍ତି। ଗୋଟେ ଥାଏ ବିବାହ, ଗୋଟେ ବୈବାହିକ ସୁଖ, ପାରିବାରିକ ସୁଖ, ବିବାହ ପରେ ଦାମ୍ପତ୍ୟ ସୁଖ, ଶଯ୍ୟା ସୁଖ, ଏସବୁ କଥା ଅଛି। ତେଣୁ ଯେହେତୁ ଦ୍ୱାଦଶ ସ୍ଥାନଟି ହେଉଛି ଶଯ୍ୟା ସ୍ଥାନ, ବୃହସ୍ପତି ରହିଛନ୍ତି ମୂଳ ତ୍ରିକୋଣରେ, ତେଣୁ ତାର ସ୍ୱାମୀ ସୁଖ, ଶଯ୍ୟା ସୁଖ ଏଗୁଡ଼ିକ ବହୁତ ଭଲ ଅଛି। ତେଣୁ କେବେ ହେଲେ ମଧ୍ୟ ଦାମ୍ପତ୍ୟ ଜୀବନ ଖରାପ ନାହିଁ। ଆପଣ ସେ ବିଷୟରେ ଆଦୌ ଭାବନ୍ତୁ ନାହିଁ। ପିଲାର ବିବାହ ବୟସ ବି ହେଇନି, ଛୋଟ ପିଲାଟି ବହୁତ।
ଆଜ୍ଞା, ତାର ଜାତକରେ ଲଭ ମ୍ୟାରେଜ ଅଛି କି?
ଲଭ ମ୍ୟାରେଜ ଜାତକରେ ଅଛି, ଏଟା ଅଛି ଆଗରେ, 100% ଲଭ ମ୍ୟାରେଜ ହିଁ ଅଛି। ଆପଣ କିଏ କହିଥିଲେ ନା ଆପଣ ଜ୍ୟୋତିଷ ଟିକେ ଜାଣିଛନ୍ତି?
ଆଜ୍ଞା, ମୁଁ ଆପଣଙ୍କ ଭିଡିଓ ସବୁ ଦେଖେ ଆଜ୍ଞା।
ଯାହା ହଉ, ଯାହା ବହୁତ ଖୁସିର ବିଷୟ।
ଆପଣଙ୍କ ଭିଡିଓ ଦେଖିକି ଆଜ୍ଞା ମୁଁ ସବୁ ଜାଣେ ଆଜ୍ଞା। ମୁଁ ବହୁତ ଇଚ୍ଛା ଆପଣଙ୍କୁ ଭେଟିବା ପାଇଁ ଆଜ୍ଞା।
ଆଜ୍ଞା, ଯଦି ଭିଡିଓ ଦେଖୁଛନ୍ତି, ମତେ ମାନୁଛନ୍ତି, ତାହେଲେ ଏକଥା ବି ଆପଣ ମାନିକିରି ଚଳନ୍ତୁ, ଝିଅର ଭବିଷ୍ୟତ ବହୁତ ଭଲ ଅଛି।
ଆଜ୍ଞା, ଆପଣ ଯୋଉ କଥା କହିଥାନ୍ତି ଆଜ୍ଞା 100ରୁ 100 ସତ।
ଆଜ୍ଞା, ନିଶ୍ଚୟ ଝିଅର ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ଭଲ ପାଠ ପଢୁ ସେ, ତାର ମେଡିକାଲ ମଧ୍ୟ ପାଉ, ସେ ମେଡିକାଲ ପାଇବ। ତାକୁ କହିବେ ତୁ ମେଡିକାଲ ପାଇବୁ ଯେ ଟିକେ ଅଧିକ ଲେବର କରିବୁ, ଟିକେ ପରିଶ୍ରମ କରିବୁ। ଆଉ ବେଳେ ବେଳେ ସେ କ'ଣ କି ସରଳ ବିଶ୍ୱାସୀ ତ, ସାଙ୍ଗସାଥି ଦ୍ୱାରା ଭାରି ଇନଫ୍ଲୁଏନ୍ସ ହେଇଯାଏ। ବାହାର ଲୋକ ଯାହା କହିଲେ ସେଇଟା ଠିକ, ଆପଣ ଯାହା କହିଲେ ସେ ମାନିବ, ସେ 5 ଘଣ୍ଟା ପରେ ଚିନ୍ତା କରିବା, 2 ଦିନ ପରେ ମାନିବ, ହଠାତ୍ ମାନିବନି, ଏଇ ଟାଇପର ଟିକେ ରହିଛି। ଆଉ ଯେହେତୁ ମୁଡି ପିଲା, ଟିକେ ଜିଦିଆ ପିଲାଟି, ତା ମୁଣ୍ଡକୁ ଯୋଉଟା ଆସିଥିବ ସେଇଟା କରିବ। ତା ଅର୍ଥ ଏହା ନୁହେଁ ଯେ ବହୁତ ଜିଦି, ବହୁତ ଝଗଡ଼ା, ସେମିତି ନାହିଁ, କିନ୍ତୁ ଇନିସିଆଲି ଟିକେ ହଇରାଣ କରେ, ପରେ ବୁଝିବା ଶକ୍ତି ତାର ଅଛି। ଫ୍ୟୁଚର ବହୁତ ଭଲ ଅଛି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆଉ ଟିକେ ତାକୁ ଭଲ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା ତା କ୍ୟାରିୟର ପାଇଁ ଆପଣ ଚିନ୍ତିତ ଅଛନ୍ତି, ତାକୁ ଗୋଟେ ପାନା ଦିଅନ୍ତୁ। ବୁଧ ହେଉଛନ୍ତି ବିଦ୍ୟାକାରକ ଗ୍ରହ। ଡାହାଣ ହାତ କାଣି ଆଙ୍ଗୁଠିରେ ଗୋଟେ 5ରୁ 6 ରତି ମଧ୍ୟରେ ପାନା ଝିଅ ଧାରଣ କରୁ, ପଜିଟିଭଲି ଶୁଭ ଫଳ ପାଇବ, ଫ୍ୟୁଚର ବହୁତ ଭଲ ଅଛି।
ଆଜ୍ଞା।
ଲଗ୍ନରେ କେଉଁ ଗ୍ରହ ଅବସ୍ଥାନ କଲେ ଜଣେ ବ୍ୟକ୍ତି ସ୍ୱଳ୍ପାୟୁ ହେଇଥାଏ?
ନିଶ୍ଚୟ ଯେ ମଧ୍ୟାୟୁ ଏବଂ ସ୍ୱଳ୍ପାୟୁ ଦୁଇଟା କଥା ରହିଲା। ମଧ୍ୟାୟୁର ଅର୍ଥ କ'ଣ ନା ଜଣେ 62 ବର୍ଷ ବା 65 ବର୍ଷରୁ 70 ବର୍ଷ ମଧ୍ୟରେ ମ୍ୟାକ୍ସିମମ୍ ଜଣଙ୍କର ଆୟୁ, ତାକୁ ମଧ୍ୟାୟୁ। ଆଜିର ସୋସାଇଟିରେ ଦେଖାଯାଉଛି ପ୍ରାୟ ଲୋକଙ୍କର ମଧ୍ୟାୟୁ ଅଧିକ। ଭାରତବର୍ଷର ଯାହା ଆଭରେଜ ଆୟୁ ନିର୍ଣ୍ଣୟ କରାଯାଇଛି, ପ୍ରାୟତଃ ଲୋକ ବର୍ତ୍ତମାନର ବ୍ୟକ୍ତିବିଶେଷ 70 ମାନେ 65ରୁ 70 ବର୍ଷ ଭିତରେ ବା 72 ବର୍ଷ ଭିତରେ ବଞ୍ଚୁଛନ୍ତି। ସେଇ 70 ହଉ କି 72 ହଉ, ପାଖାପାଖି ସେ ମଧ୍ୟାୟୁ 70 ପର୍ଯ୍ୟନ୍ତ ସେ ମଧ୍ୟାୟୁଷରେ ଯିବ, ମଧ୍ୟାୟୁରେ ଯିବ। ଯଦି ଜାତକରେ ଧରନ୍ତୁ ମୁଁ କହିଲି ଯେ ଲଗ୍ନ ବଳବାନ ଥିବ, ଅଷ୍ଟମ ସ୍ଥାନ ବଳବାନ ଥିବ, ଅଷ୍ଟମେଶ ବଳବାନ ଥିବ, ଅଷ୍ଟମ ସ୍ଥାନରେ କୌଣସି ପାପଗ୍ରହ ବସିନଥିବେ, ତାହେଲେ ଦୀର୍ଘାୟୁ ହେବ। କିନ୍ତୁ ୟା ଭିତରୁ ସବୁ ତ ପାଞ୍ଚ ଆଙ୍ଗୁଳି ତ ହାତରେ ସମାନ ନାହିଁ, ବହୁତ କମ୍ ଲୋକଙ୍କର ଏଭଳି ଯୋଗ ଥିବ। ତେଣୁ ପାଞ୍ଚ ଆଙ୍ଗୁଠି ଯେ ସମାନ ନାହିଁ, ତେଣୁ ଧରନ୍ତୁ ଲଗ୍ନାଧିପତି ଲଗ୍ନରେ ଅଛି, ଭଲ ସ୍ଥିତିରେ ଅଛି, କିନ୍ତୁ ଅଷ୍ଟମ ସ୍ଥାନରେ ପାପଗ୍ରହ ଅଛନ୍ତି କିମ୍ବା ଅଷ୍ଟମେଶ ପାପଗ୍ରହ ବା ଶତ୍ରୁଗ୍ରହ ସହିତ ଯୁକ୍ତ ହେଇଛି, ତାହେଲେ ଏଠି କ'ଣ ହେଲା ନା ଟିକେ ବ୍ୟତିକ୍ରମ ହେଇଗଲା। ନା ଲଗ୍ନପତି ଠିକ୍ ରହିଲେ ବା ଅଷ୍ଟମପତି ଜଣକ ଜାତକରେ ଠିକ୍ ରହିଲେ, କିନ୍ତୁ ଲଗ୍ନରେ ଖରାପ ଗ୍ରହ ବସିଲେ। ଏଭଳି ସ୍ଥିତିରେ ଯେତେବେଳେ ଡୁଆଲ ସ୍ଥିତି ହେଇଗଲା ଯେ କିଛି ଭଲ କିଛି ଖରାପ ରହିଲା, ସେଠି ଆସିଗଲା ମଧ୍ୟାୟୁର କଥା ଆସିଗଲା, ବିଚାର କରାଗଲା। ଯେତେବେଳେ ଦେଖାଯିବ ଯେ ଜଣକ ଜାତକରେ ହୀନାୟୁ କଥା ଯଦି କୁହାଯିବ, ତାହେଲେ ହୀନାୟୁର ଅର୍ଥ କ'ଣ ନା ଜଣଙ୍କର 32 ବା 35 ବର୍ଷ ପୂର୍ବରୁ କୌଣସି ଅସ୍ୱାଭାବିକ ସ୍ଥିତି ହିସାବରେ ଯଦି ମୃତ୍ୟୁ ହେଇଗଲା, ସେ ଆତ୍ମହତ୍ୟା କରିପାରେ ବା ଆପଣଙ୍କର ରୋଡ଼ ଆକ୍ସିଡେଣ୍ଟ ହେଇପାରେ ବା ହାର୍ଟ ଷ୍ଟ୍ରୋକ୍ କରିଯାଇପାରେ ବା ଜିମ୍ ଯାଇଥିଲା, ଜିମ୍ରେ ଜିମ୍ କରୁ କରୁ ଷ୍ଟ୍ରୋକ୍ ହେଇଗଲା, ଏଭଳି ଆଜିକାଲି ଦେଖାଯାଉଛି। ତ ଏସବୁ ଜିନିଷ ହେଉଛି ହୀନାୟୁ। ଯଦି ଜାତକରେ ଅଷ୍ଟମେଶ ସମ୍ପୂର୍ଣ୍ଣ ଦୁର୍ବଳ, ଅଷ୍ଟମ କାହିଁ କୁହାଯାଉଛି ଏଠି ଗୁରୁତ୍ୱପୂର୍ଣ୍ଣ କଥା ଯେ ଅଷ୍ଟମ ହେଉଛି ଜାତକର ଆୟୁ। ଏପରିକି ଜାତକର ବହୁ ଶାସ୍ତ୍ରରେ କୁହାଯାଇଛି, ମହର୍ଷି ଜୈମିନୀ ମଧ୍ୟ କହିଛନ୍ତି, ପରାଶର ମଧ୍ୟ କହିଛନ୍ତି ଯେ ତୃତୀୟ ଭାବରୁ ମଧ୍ୟ ଆୟୁ ବିଚାର କରିବେ। ହଠାତ୍ କିଛି ବ୍ୟକ୍ତି ଭାବିବେ, ଯେଉଁମାନେ ଜ୍ୟୋତିଷ ବିଷୟରେ ଆଲୋଚନା କରି ରଖିଛନ୍ତି ବା ଜାଣିଛନ୍ତି, ଜ୍ଞାନ ଅଛି, ଯେ ଅଷ୍ଟମ ତ ଠିକ୍ ଅଛି ଆୟୁର କଥା, ଲଗ୍ନ ତ ଠିକ୍ ଅଛି, ଲଗ୍ନ ବୋଲି କହିଲେ ସ୍ୱାସ୍ଥ୍ୟ ଶରୀରର କଥା, ତୃତୀୟ କାହିଁକି କୁହାଗଲା? ଶାସ୍ତ୍ର କହିଲା ଭାବାତ ଭାବପତି ବୋଲି କୁହାଗଲା ବା ଭାବାତ ଭାବମ ବୋଲି କୁହାଗଲା। ଅର୍ଥାତ୍ ଅଷ୍ଟମ ଭାବ ହେଉଛି ଆୟୁର ଭାବ। ଅଷ୍ଟମରୁ ଆପଣ ଗଣି ଆସନ୍ତୁ 8, ଅଷ୍ଟମକୁ 1 କରିଦେବେ, ଅଷ୍ଟମ, ତାପରେ 2 ନବମ, ଦଶମ 3, ଏକାଦଶ 4, ତା ଦ୍ୱାଦଶ 5, ଲଗ୍ନ 6, ଦ୍ୱିତୀୟ 7, ତୃତୀୟ ପଡ଼ିଗଲା କ'ଣ 8। ଅଷ୍ଟମର ଅଷ୍ଟମ ହେଉଛି ତୃତୀୟ। ତେଣୁ ଅଷ୍ଟମେଶ ମାନେ ତୃତୀୟେଶର ସ୍ଥିତି ମଧ୍ୟ ନିର୍ଣ୍ଣୟ କରେ ଜଣଙ୍କର ଜାତକରେ ଆୟୁ କିପରି ରହିବ। ଜଣଙ୍କର ଅଷ୍ଟମେଶ ଖରାପ ଅଛନ୍ତି, ତୃତୀୟେଶ ମଧ୍ୟ ଖରାପ ଅଛନ୍ତି, ଲଗ୍ନେଶ ମଧ୍ୟ ଖରାପ ଅଛନ୍ତି, ଅଷ୍ଟମରେ ପାପଗ୍ରହ ବସିଛନ୍ତି, ଏଇଠି କୁହାଯାଇପାରିବ ଯେ ଆୟୁ ତାଙ୍କର ହୀନାୟୁ ହେବ। ହୀନାୟୁ ଯଦି ରହିଛି, ତାହେଲେ ହୀନାୟୁ ଥିଲେ 32 ବର୍ଷ ବା 35 ବର୍ଷ ମଧ୍ୟରେ ବା ମ୍ୟାକ୍ସିମମ୍ 40 ବର୍ଷ ମଧ୍ୟରେ ଗୋଟେ ବ୍ୟକ୍ତି ବିଶେଷଙ୍କର ଅକାଳ ବିୟୋଗ ଘଟିଥାଏ, ତାକୁ ହୀନାୟୁ। ସମସ୍ତେ ହୀନାୟୁର ମୃତ୍ୟୁକୁ ସମସ୍ତେ ଗଭୀର ଶୋକ କରନ୍ତି, ଗଭୀର, କାହାର ପୁଅ ଚାଲିଗଲା, କାହାର ଅଳ୍ପ ବୟସରେ ସ୍ୱାମୀ ଚାଲିଗଲା। ତେଣୁ ହୀନାୟୁ କେହି ହେବା ଉଚିତ ନୁହଁ। ତେଣୁ ଯଦି ହୀନାୟୁ ଯୋଗ ଜାତକରେ ଥାଏ, ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ଆବଶ୍ୟକ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ରୁଦ୍ରାଭିଷେକ କରିବା ଆବଶ୍ୟକ। ଅବଶ୍ୟ ହନିକୁ କୋଇ ଟାଲ ନେଇ ସକ୍ତା କଥାରେ ଅଛି, ଯାହା ଘଟିବାର ଥିବ କି କାଟିପାରିବେ ନାହିଁ, କିନ୍ତୁ କିଛିଟା ପ୍ରଭାବ ଏହାର କଟିବ ବା ଆଉ କିଛି ବର୍ଷ ହୁଏତ ଆୟୁ ବଢ଼ିପାରେ ବା କିଛି ଯଦି ଦୁର୍ଘଟଣା ଜନିତ ଅପମୃତ୍ୟୁ ରହିଛି ତାକୁ ହୁଏତ ଏଡ଼ାଇ ଦିଆଯାଇପାରେ କିଛି ବର୍ଷ ପାଇଁ ବା କିଛି ସମୟ ପାଇଁ। ତେଣୁ ଆଜିର ଯେଉଁ ଆୟୁ ନିର୍ଣ୍ଣୟର ଯେଉଁ ଆଲୋଚନା, ଏ ଗଭୀର ଆଲୋଚନା, ଗୋଟିଏ ଦିନରେ ତ ଏ ଆଲୋଚନା ନାହିଁ, ଅନ୍ୟ ସମୟରେ ମଧ୍ୟ ଆଲୋଚନା କରିବା। ତେଣୁ ଯେଉଁ କଥା ମୁଁ ଶେଷରେ କହିବି ଆପଣଙ୍କୁ, ଲଗ୍ନାଧିପତି, କାରଣ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହି ଜାତକ ଲଗ୍ନେଶ, ତାପରେ ଅଷ୍ଟମେଶ ଆୟୁର ଅଧିପତି ଅଷ୍ଟମେଶ, ତୃତୀୟେଶ, ଏ ସମସ୍ତ କଥାକୁ ବିଚାର କରି ଜଣେ ବ୍ୟକ୍ତି ବିଶେଷ ବା ଜଣେ ଜ୍ୟୋତିର୍ବିଦ ଜାଣିପାରିବେ ବା ଜ୍ୟୋତିର୍ବିଦ ଗୋଟେ ଚକ୍ରରେ ଆପଣମାନଙ୍କୁ ବୁଝେଇ ପାରିବେ। ଡାଇରେକ୍ଟଲି ଆପଣ ପଚାରନ୍ତୁ, ଯେତେବେଳେ ଆପଣ ଆଷ୍ଟ୍ରୋଲୋଜର ପାଖକୁ ଯାଉଛନ୍ତି କେହି କିଛି କୋଶ୍ଚିନ୍ କରୁନାହାନ୍ତି, ଡାଇରେକ୍ଟଲି ସେ ଯାହା କହିଲେ ତାକୁ ବିଶ୍ୱାସ କରୁଛନ୍ତି। କାରଣ ପଚାରନ୍ତୁ, କାହିଁକି ବୋଲି, କେମିତି କହିଲେ, କାହିଁକି କହିଲେ, ଏ କଥାଟି ପଚାରନ୍ତୁ। ଜଣେ ଭଲ ଜ୍ୟୋତିର୍ବିଦ ଥିଲେ ବା ଜଣେ ବିଜ୍ଞ ଜ୍ୟୋତିର୍ବିଦ ଥିଲେ ସେ ଆପଣଙ୍କୁ ଚକ୍ରରେ ନର୍ମାଲି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇପାରିବେ, ବୁଝେଇ ପାରିବେ, ଆପଣ ବି ବୁଝିପାରିବେ ଯେ ଏ କଥାଟି କାହିଁକି। ଧରନ୍ତୁ ଜଣେ ଜ୍ୟୋତିର୍ବିଦ କହିଲେ ଯେ ଆପଣଙ୍କ ପିଲା ମେଡ଼ିକାଲ ଲାଇନରେ ଯାଇପାରିବ, ଯେମିତି ପୂର୍ବରୁ ସେ ପ୍ରଶ୍ନ ପଚାରିଲେ ଏବଂ ମୁଁ କହିଲି ହଁ 100% ଯାଇପାରିବ। ତାର ରିଜନଟି ଦେଲି ଯେ ଲଗ୍ନାଧିପତି ଅଷ୍ଟମରେ ବସିଛନ୍ତି, ବିଦ୍ୟା ମୁଁ ମୋ ଆଡ଼ୁ କହିଲି ଯେ ପିଲା 90% ଏବଭ ନମ୍ବର ରଖୁଛି କି, ସେ କହିଲେ ହଁ ଆଜ୍ଞା ରଖୁଛି, ତାହେଲେ ମୁଁ ଜାତକରୁ ଜାଣିପାରିଲି। ତେଣୁ ଜଣେ ବିଜ୍ଞ ଜ୍ୟୋତିର୍ବିଦ ବା ଜଣେ ଏକ୍ସପିରିଏନ୍ସ ଆଷ୍ଟ୍ରୋଲୋଜର ବା ଜଣେ ଜ୍ଞାନୀ ଜ୍ୟୋତିଷ ସେ ଆପଣଙ୍କୁ ଭଲ ଭାବରେ ବୁଝେଇବେ ଏବଂ ଆପଣ ଯେତେବେଳେ ପ୍ରଶ୍ନ ପଚାରିବେ ସେ ବିରକ୍ତ ମଧ୍ୟ ହେବେ ନାହିଁ, ସରଳୀକରଣ ଭାବରେ ଆପଣ ବୁଝାଇଦେବେ।
ଆଜ୍ଞା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ ଆପଣଙ୍କୁ ଧନ୍ୟବାଦ, MBC ଟିଭିର କର୍ମକର୍ତ୍ତାଙ୍କୁ ମୋ ତରଫରୁ ଧନ୍ୟବାଦ।
ଏବଂ ଯେଉଁମାନେ MBC ଟିଭିର ଦର୍ଶକ ସେମାନଙ୍କୁ ଧନ୍ୟବାଦ, ଓଡ଼ିଶାର ଦର୍ଶକମାନଙ୍କୁ ଧନ୍ୟବାଦ। ଆପଣ ପ୍ରତ୍ୟେକ ସମୟରେ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣ ବ୍ୟକ୍ତିଗତ ଆମକୁ ପ୍ରଶ୍ନ ପଚାରନ୍ତୁ ଲାଇଭ୍ ମାଧ୍ୟମରେ ଏବଂ ଦରକାର ପଡ଼ିଲେ ଆମ ପାଖକୁ ଚିଠି ମଧ୍ୟ ଲେଖନ୍ତୁ ବା ଚିଠି ଦ୍ୱାରା ମଧ୍ୟ ଯୋଗାଯୋଗ କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଆଲୋଚନାରେ ଖୁବ୍ ଉପାଦେୟ ଥିଲା। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ପୁନର୍ବାର ଯଦି ଫୁଲ୍ ଏପିସୋଡ଼ଟି ଦେଖିବା ପାଇଁ ଚାହୁଁଛନ୍ତି, ତେବେ MBC TV Facebook page ଏବଂ MBC TV Odisha YouTube ପେଜ୍କୁ ଫଲୋ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟ ସହିତ ନୂଆ ବିଷୟବସ୍ତୁ ନେଇ। ନମସ୍କାର।